ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମେ ହ୍ୟୁମାନ୍ ବଡିର ଆମର ଗୋଟିଏ ପାର୍ଟ ଯାଇଥିଲା, ଯେଉଁଟାକି ଆମେ ବହୁତ ସାରା କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ ବୋନ୍ ଉପରେ, କିଛିଟା ହରମୋନ୍ ଉପରେ, ଟିଥ୍ ଉପରେ, ଏଇସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ହାର୍ଟ, କିଡନୀ, ଲିଭର ଆଉ ତୁମର ରହିଲା ଯେମିତିକି ବ୍ଲଡ୍ ଫିଲ୍ଟ୍ରେସନ୍ ହେଉଛି, ଯାହା ବି କିଛି ହେଉଛି, ସେସବୁ part, small intestine, large intestine, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଟୋଟାଲି କହିବାକୁ ଗଲେ ଆମେ ହ୍ୟୁମାନ୍ ବଡି ଉପରେ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ଭିଡ଼ିଓକୁ ପେସେନ୍ସଫୁଲି ଦେଖ। ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରୁ କ'ଣ ଦେଇଛି? ଆଉ ଏଇ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଇଠି ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବା ପାଇଁ ଚାହୁଁଛି। ଦେଖ, ଏଇଠି ତୁମର ଦିଆହେଇଛି ଯେଉଁଟାକି ଆମର ଷ୍ଟାର୍ଟ ହେବ। ସମସ୍ତଙ୍କର ଡିମାଣ୍ଡ ଥିଲା କି ମ୍ୟାମ୍ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ। ଅନଲାଇନ୍ ତ କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ ଆମେ ଗୋଟେ ଛୋଟ ପ୍ରୟାସ ତମମାନଙ୍କ ପାଇଁ କରିଛୁ, ଯେଉଁଟା ହେଲା ତୁମର କ'ଣ ମକ୍ ଟେଷ୍ଟ ସିରିଜ୍। ତୁମର ଟୋଟାଲ୍ 30ଟା ଦିଆହେଇଛି, ଟୋଟାଲ୍ 30ଟା ମକ୍ ଟେଷ୍ଟ ସିରିଜ୍ ଯିବ, ଯେଉଁଟାକି ଏଇ ମାସର 15 ତାରିଖ ପରଠୁ ତୁମର ଷ୍ଟାର୍ଟ ହେବ। ଆଉ ତୁମର କେତେଟା ତୁମେ ଜଏନ୍ କରିପାରିବ? 199ରେ। 199ରେ ଟୋଟାଲ୍ ତୁମକୁ ଗୋଟେ ଦିନରେ 150ଟା କ୍ୱେଶ୍ଚିନ୍ ଦିଆଯିବ। ଯେମିତିକି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LI exam ପାଇଁ ଯେମିତି ଅଛି ତୁମର, ଯେମିତିକି 25 25, ଟୋଟାଲ୍ 6ଟା ସବଜେକ୍ଟ ଅଛି, ତ ଟୋଟାଲ୍ 6ଟା ସବଜେକ୍ଟର ଦିଆଯିବ। ଆଉ ମୁଁ 2ଟା ସବଜେକ୍ଟର ଟୋଟାଲ୍ 25 25, 50 ମାର୍କର କ୍ୱେଶ୍ଚିନ୍ ମୁଁ ତୁମକୁ ଦେବି, ଯେଉଁଥିରେ କି GK ଗୋଟେ ପାର୍ଟ ରହିବ ଆଉ ଗୋଟେ GS ତୁମର ପାର୍ଟ ରହିବ। ତ ଟୋଟାଲ୍ 30ଟା ମକ୍ ଟେଷ୍ଟ ଦିଆଯିବ, ଯେଉଁଟାକି ଆମେ ବହୁତ କ୍ୱେଶ୍ଚିନ୍କୁ ଦେଖିଲା ପରେ ତାକୁ ରେଡ଼ି କରୁଛୁ, ବହୁତ ମେହନତ ବି ଲାଗିଛି, ତୁମମାନେ ଦେଖୁଥାଅ। ଆଉ ଏଇସବୁ ଦେଖିବା ପାଇଁ, ମାନେ ଜାଣିବା ପାଇଁ ତୁମକୁ ଆମକୁ ଜଏନ୍ କରିବା ପାଇଁ ପଡ଼ିବ ଆମ ସହିତ, ଯେଉଁଟା ହେଲା ଆମର ଟେଲିଗ୍ରାମ ଗ୍ରୁପ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଆମରି ଚ୍ୟାନେଲ୍ ନାଁରେ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ସେଇ ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଜଏନ୍ କର। ଜଏନ୍ କଲା ପରେ ତୁମକୁ ଅପଡେଟ୍ ମିଳିବ କି ଆମେ କେମିତି କ'ଣ ଷ୍ଟାର୍ଟ କରିବୁ, ଆନ୍ସର୍ ତୁମକୁ କେମିତି କ'ଣ ଦିଆଯିବ। ତ ପ୍ରଥମେ ତ ଟେଲିଗ୍ରାମ ଗ୍ରୁପ୍ରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ହେଲା। ତ 30ଟା ମକ୍ ଟେଷ୍ଟ ସିରିଜ୍ ରହିବ, ଯେଉଁଟାକି ତୁମର ଥିବ 199ରେ। ଏଇଟା ଥିଲା ଆମର ଆନାଉନ୍ସମେଣ୍ଟ, ଯେଉଁଟାକି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ। ତ ଚାଲ ଷ୍ଟାର୍ଟ କରିବା। ତା ବିଷୟରେ ଡିଟେଲ୍ ତୁମକୁ ପରେ ଅପଡେଟ୍ କରାଯିବ, ହେଲା। ହଉ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, artificial purification of blood is called. ବ୍ଲଡର artificial ପ୍ୟୁରିଫିକେସନକୁ କ'ଣ କୁହାଯାଏ? ପ୍ରଥମେ ତ ଆମେ ଜାଣିବା କି ବ୍ଲଡର ଆର୍ଟିଫିସିଆଲ ପ୍ୟୁରିଫିକେସନ ମାନେ କ'ଣ। ଯେତେବେଳେ ଦେଖିବ ତୁମର ବ୍ଲଡ ହେଲା, ବ୍ଲଡକୁ ଆମର କ'ଣ କରାଯାଏ? ପ୍ୟୁରିଫାଏ କରେ। ଆମ ବଡିର ବ୍ଲଡକୁ ପ୍ୟୁରିଫାଏ କରାଯାଏ ଗୋଟେ ତ ଲଙ୍ଗସ୍ ଦ୍ୱାରା, ଲଙ୍ଗସ୍ ମାନେ ହେଲା ତୁମର ଫୁସଫୁସ ଦ୍ୱାରା। ଆଉ ଗୋଟେ ତୁମର କାହାର ଦ୍ୱାରା ହୁଏ? କିଡନୀ ଦ୍ୱାରା ବି ହେଇଥାଏ। କିଡନୀ ଦ୍ୱାରା କେମିତି ହୁଏ? କିଡନୀ ଦ୍ୱାରା, ଲଙ୍ଗସ୍ ଦ୍ୱାରା ତ ଆକ୍ଚୁଆଲିରେ ମାନେ ପ୍ୟୁରିଫାଏ ହୁଏ, ଯେଉଁଟାକୁ କୁହାଯାଏ କ'ଣ, ଯେତେବେଳେ ବ୍ଲଡରେ ତୁମର ଅକ୍ସିଜେନ୍ ସପ୍ଲାଏ ହୁଏ, ମାନେ ଡିଅକ୍ସିଜେନେଟେଡ୍ ବ୍ଲଡ ତୁମର ହାର୍ଟ ଥ୍ରୋରେ, ମାନେ ଲିଭର ଯେଉଁ ହାର୍ଟ ଥ୍ରୋରେ ତୁମର କୋଉଠିକି ଯାଏ? ହାର୍ଟ ଥ୍ରୋରେ ତୁମର ଯାଏ ଲଙ୍ଗସକୁ ଯାଏ। ଲଙ୍ଗସରେ ତାପରେ ଅକ୍ସିଜେନେଟେଡ୍ ବ୍ଲଡ ହେଇକି ପୁଣି ଟୋଟାଲ ବଡିକୁ ସପ୍ଲାଏ ହୁଏ। ତ ଏଇଟା ହେଲା ତୁମର ଗୋଟେ ଟାଇପ୍ର ପ୍ୟୁରିଫିକେସନ୍, ଯେଉଁଠି ଆମର କ'ଣ ହୁଏ, ଏଇଠି ଆମର ଅକ୍ସିଜେନେଟେଡ୍ ବ୍ଲଡ ତୁମର ଆସେ, ମାନେ ବ୍ଲଡରେ ଅକ୍ସିଜେନ୍ ସପ୍ଲାଏ ହୁଏ। ଆଉ ସେକେଣ୍ଡ ଗୋଟେ ଟାଇପ୍ର ପାର୍ଟ ହେଉଛି ଯେଉଁଥିରେ କି କିଡନୀକୁ ଯାଏ। କିଡନୀରେ କ'ଣ ହୁଏ? ତାକୁ ଫିଲ୍ଟର କରାଯାଏ। ଫିଲ୍ଟର କରିକି କ'ଣ ହୁଏ? ଫିଲ୍ଟରେସନ୍ ହୁଏ। ଯେତେ ବି ବ୍ଲଡରେ ତୁମର ଯେଉଁ ଦୂଷିତ ଯେତେ ସବୁ ଜିନିଷ ଅଛି, ସେ ସବୁ କ'ଣ କରାଯାଏ? ୟୁରିନ୍ ଥ୍ରୋରେ ବଡିରୁ ବାହାରିଯାଏ। ଆଉ ବାକି ଯେତିକି ଜିନିଷ ସବୁ ରହିଲା, ସେ ସବୁ ଯେମିତିକି ମିନେରାଲ୍ସ ରହିଲା, ବ୍ଲଡର ଯେତିକି ପୋଷକ ଜିନିଷ ରହିଲା, ନ୍ୟୁଟ୍ରିଏଣ୍ଟ ରହିଲା, ସେ ସବୁ ଆମର କ'ଣ ହୁଏ? ପୁଣି ଆଉଥରେ ବଡି ଆବଜର୍ଭ କରିଦିଏ। ତ ଏଇ ଦୁଇଟା ପ୍ରୋସେସରେ ତୁମର ବ୍ଲଡର ପ୍ୟୁରିଫିକେସନ୍ ବା ଫିଲ୍ଟ୍ରେସନ୍ ହେଇଥାଏ। ତ ଯେତେବେଳେ ଆମର କିଡନୀ, ଏଇ କିଡନୀଟା ଯେତେବେଳେ ନନ୍ ଫଙ୍କସନ୍ ହେଇଯାଏ, ନନ୍ ଫଙ୍କସନ୍ ମାନେ କ'ଣ? ଫଙ୍କସନ୍ କରିବା ବନ୍ଦ କରିଦିଏ। ଫଙ୍କସନ୍ କରେ, କ'ଣ କାମ କରେ ସିଏ? ବ୍ଲଡକୁ ଫିଲ୍ଟର କରେ। ତ ଯେତେବେଳେ କିଡନୀ, ଯେଉଁ ଲୋକମାନଙ୍କର କିଡନୀ ଖରାପ ହେଇଯାଏ, ସେତେବେଳେ ନନ୍ ଫଙ୍କସନ୍ ଯେତେବେଳେ ହେଇଯାଏ, ସେତେବେଳେ କ'ଣ କରାଯାଏ? ତାଙ୍କର ଗୋଟେ ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କରାଯାଏ। ମାନେ ବଡିରେ ତୁମର ବ୍ଲଡକୁ ପ୍ୟୁରିଫାଏ ନ କରିକି ବଡିର ବାହାରେ ତୁମର ବ୍ଲଡକୁ ପ୍ୟୁରିଫାଏ କରାଯାଏ। କେମିତି? ତମର ଗୋଟେ ପ୍ରୋସେସ୍ ହୁଏ, ଯେଉଁଥିରେ କି ଡାଇଲିସିସ୍ ବୋଲି କୁହାଯାଏ। ଡାଇଲିସିସ୍, ଯାହାର ଯାହାର ବି ଡାଇଲିସିସ୍ ହେଉଥିବ ସେମାନେ ଜାଣିଥିବ, ତୁମ ଫ୍ୟାମିଲିରେ ଯଦି କିଏ ଥିବେ। ଡାଇଲିସିସ୍ ପ୍ରୋସେସରେ କ'ଣ କରାଯାଏ? ତମେ ଯେମିତିକି ସାଲାଇନ୍ ନେଉଛ, ତମ ବଡିରୁ ଗୋଟେ ଏମିତି ସାଲାଇନ୍ ଥ୍ରୋରେ ମାନେ ତୁମର ବ୍ଲଡ ସବୁ ବାହାରିବ। ତାପରେ ଏଇଠି ଗୋଟେ ମେସିନ୍ ଥିବ, ମାନେ ଏଇଠି ଗୋଟେ ପମ୍ପ ଭଳିଆ ଏମିତି ଥିବ, ତାକୁ କୁହାଯାଏ ଡାଇଲାଇଜର। ତ ଡାଇଲାଇଜରରେ କ'ଣ ହବ? ତୁମ ବ୍ଲଡକୁ ଆର୍ଟିଫିସିଆଲି ପ୍ୟୁରିଫାଏ କରିବ। ସେ ମେସିନ୍ ଯୋଉଟା ଅଛି ତୁମ ବ୍ଲଡକୁ ପ୍ୟୁରିଫାଏ କରିବ। ଏଇଟା ତୁମ ବଡିରୁ ବ୍ଲଡ ଗଲା, ତାପରେ ପୁଣି ଗୋଟେ ପମ୍ପ ଦ୍ୱାରା ତୁମର କୋଉଠିକି ଆସିବ? ସାଲାଇନ୍ ଦ୍ୱାରା ତୁମ ବଡିକୁ ଆସିବ, ମାନେ ଗୋଟେ ପାଇପ୍ ଦ୍ୱାରା। ତ ଏଇଟାକୁ କୁହାଯାଏ, ଏଇ ଟୋଟାଲ ପ୍ରୋସେସକୁ ତୁମର କୁହାଯାଏ ଡାଇଲିସିସ୍, ଯୋଉଟାକି ତୁମ ବଡି ବାହାରେ କରାଯାଏ। ଆଉ ଏଇଟାର 40ରୁ 50 ଦିନ ତୁମର ଲାଇଫ ସ୍ପାନ୍ ଥାଏ।
ତାଠୁ ଅଧିକା ତମେ ମାନେ ବଞ୍ଚି ପାରିବନି। ଯଦି ତମର ଆକ୍ଚୁଆଲି ବଡ଼ିରେ ତମର ବ୍ଲଡ଼କୁ ପ୍ୟୁରିଫାଏ କରାଯାଉନି, ବାହାରେ ନେଇକି ଗୋଟେ ମେସିନ୍ ଦ୍ୱାରା ତମର ପ୍ୟୁରିଫାଏ କରାଯାଉଛି ଗୋଟେ ପ୍ରୋସେସ୍ ଦ୍ୱାରା, ତ ତମର ବଞ୍ଚିବାର ମାନେ ଅବଧି ବହୁତ ହିଁ କମ୍ ଥାଏ। ତ ଏଇ ଯେଉଁମାନେ ପେସେଣ୍ଟ ଥାଆନ୍ତି, ସେମାନଙ୍କର ବ୍ଲଡ଼କୁ ଆର୍ଟିଫିସିଆଲି ପ୍ୟୁରିଫାଏ କରାଯାଏ ବାହାରେ ପଇସା ଖର୍ଚ୍ଚ କରିକି, ହେଲା। ଏଟାକୁ ଡାଇଲିସିସ୍ ବା ହୋମୋ ଡାଇଲିସିସ୍ ବୋଲି କୁହାଯାଏ, ହେମୋଡାଇଲିସିସ୍ ବୋଲି କୁହାଯାଏ। ଏତିକି ଜାଣିହେଲା। ଆଉ ଡାଇଲିସିସ୍ ପ୍ରକ୍ରିୟା ଆମର କୋଉଠି ହେଇଥାଏ? କିଡନୀରେ ହେଇଥାଏ। ତାପରେ ନେକ୍ସଟ ଦେଖ। ନେକ୍ସଟ ଦେଇଛି, which among the following is used to treat indigestion? Indigestion ପାଇଁ କୋଉ ଜିନିଷର ୟୁଜ୍ କରାଯାଏ? ଇନଡାଇଜେସନ ମାନେ କ'ଣ? ଇନଡାଇଜେସନ ମାନେ ହେଉଛି ଯେତେବେଳେ ତମର ଖାଇବା ସବୁ ହଜମ ହବନି। ଡାଇଜେସନ ମାନେ ହଜମ ହବା, ଇନଡାଇଜେସନ ମାନେ ଯେତେବେଳେ ହଜମ ହବ ନାହିଁ, ତ ତମର କ'ଣ ହେଇଯାଏ? ବଦ ହଜମି ଗୋଟେ କୁହାଯାଏ ନା, ବଦ ହଜମି। ବଦ ହଜମି ହେଲେ କ'ଣ ହବ? ତମର ଏମିତି ଗୋଟେ ଆମ୍ବିଳା ଭଳିଆ ଢକାର ଦବ, ଏସିଡ୍ ହେଇଯିବ ତମ ବଡିରେ। ତାପରେ କ'ଣ ହବ? ତମ ପେଟ ଖରାପ ଲାଗିବ, ତମକୁ ଠିକ୍ସେ ଖାଇବା ଡାଇଜେଷ୍ଟ ହବନି। ଏଇ ଜାଗାରେ, ତଣ୍ଟି ଜାଗାରେ ଦେଖିବ, ତମକୁ ଲାଗିବ କି ଖାଇବା ଗୁଡ଼ା ସେଇଠି ଜମା ହେଇଯାଇଛି ବୋଲି। ତ ସେଇଟାକୁ ବଦହଜମି ବା କ'ଣ କୁହାଯାଏ? ଇନଡାଇଜେସନ ବୋଲି କୁହାଯାଏ। ତ ଯେତେବେଳେ ଖାଇବା ତମର ଡାଇଜେଷ୍ଟ ହବନି ଠିକ ଭାବରେ, ମାନେ ପାଚନ ହବନି, ତ ସେତେବେଳେ କ'ଣ ହବ? ତମ ବଡିରେ ଇନଡାଇଜେସନ ହବ। ଆଉ କହିଛି କି ଏଇ ଭିତରୁ କୋଉ ଜିନିଷଟା ଇନଡାଇଜେସନକୁ ଟ୍ରିଟ୍ କରିବା ପାଇଁ ତମର ୟୁଜ୍ କରାଯାଏ? ତ କ'ଣର ୟୁଜ୍ କରାଯାଏ? ଆଣ୍ଟା ଏସିଡ୍। କାହାର ୟୁଜ୍ କରାଯାଏ? ଆଣ୍ଟା ଏସିଡ୍। ଯଦି ଏସିଡ୍ ହେଇଗଲା କିମ୍ବା ଡାଇଜେସନ ହେଇଗଲା, ଇନଡାଇଜେସନ ହେଲା, ତ ତମେ କ'ଣ କରିପାରିବ? ଆଣ୍ଟା ଏସିଡ୍ର ୟୁଜ୍ କରିପାରିବ। ଆଣ୍ଟା ଏସିଡ୍ ମାନେ କ'ଣ? ଯେମିତିକି ତମେ ଦେଖିଥିବ ଏମିତି ଗୋଟେ ବୋଟଲ ବାଲା ଗୋଟେ ଆସେ, ବୋଟଲ ବାଲା ଗୋଟେ ତମର ଆସେ, ଯୋଉଥିରେ କି ତମର କ'ଣ ଥାଏ? ପିଙ୍କ କଲର ଗୋଟେ ଲିକ୍ୱିଡ ଭଳିଆର ଗୋଟେ ଥାଏ, ଯୋଉଟାକି ତମେ ମାନେ କଫ୍ ସିରପ୍ ଭଳିଆ ହିଁ, ସେଟାକୁ ତମେ ଖାଇଥାଅ ନା, ମିଠା ମିଠା ଲାଗେ। ତ ସିଏ ହେଉଛି ତମର ଗୋଟେ କ'ଣ? ସିଏ ହେଉଛି ତମର ଗୋଟେ କ୍ଷାରକ। ସେ ଯୋଉ ପିଙ୍କ କଲର ଗୋଟେ ଲିକ୍ୱିଡ ଥାଏ, ଯୋଉଟା ତମେ ଖାଅ, ସେଟା ହେଉଛି ତମର ଗୋଟେ ଟାଇପର କ୍ଷାରକ। ଏସିଡ୍ ହେଇଗଲା, ଏସିଡ୍କୁ କାଟିବା ପାଇଁ ଆମକୁ କ'ଣ ଦରକାର? କ୍ଷାରକ ଦରକାର। ତ ସେଇ ସଲ୍ୟୁସନଟାକୁ ଆମେ ପିଇଥାଉ, ହେଲା। ନହେଲେ ଟାବଲେଟ୍ ବି ତାର ଆସେ, ସେଇଟାକୁ ବି ଖାଇଥାଉ, ସେଇଟା ମିଠା ମିଠା ଲାଗେ, ଯୋଉଟାକି ମେଡିସିନ ଫର୍ମରେ ଥାଏ। ଇଏ ହେଲା ଗୋଟେ ଟାଇପର ଲିକ୍ୱିଡ, ସେଟାକୁ ଆଣ୍ଟା ଏସିଡ୍ ବୋଲି କୁହାଯାଏ। ଆଉ ତୁମକୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ କି ଆଣ୍ଟା ଏସିଡ୍ରେ କ'ଣ ଥାଏ? ଆଣ୍ଟା ଏସିଡ୍ରେ ଥାଏ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, MgOH2। ଏଟାକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ତ ମନେ ରଖିଥିବ, ଆଣ୍ଟା ଏସିଡ୍ ହିସାବରେ କିଏ କାମ କରେ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଇଏ ଆମ ବଡିରେ ଆଣ୍ଟା ଏସିଡ୍ ରୂପରେ କାମ କରେ। ତ ଡାଇଜେସନ, ଇନଡାଇଜେସନକୁ ଟ୍ରିଟ୍ କରିବା ପାଇଁ ତୁମକୁ କ୍ଷାରକ ଦରକାର, ହେଲା। ଇଏ ହେଲା। ନେକ୍ସଟ ଆସିବ ତମର କ'ଣ ଆସିବ? ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ମାନେ ବାୟୋଟିକ୍ ଜିନିଷ, ଯୋଉଟାକୁ ଆମେ କ'ଣ କହିପାରିବା? ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ରିଲେଟେଡ୍ ତମର କିଛି ଡିଜିଜ୍ ହେଲା, କିଛି ବି ହେଲା, ତ ବ୍ୟାକ୍ଟେରିଆକୁ ମାରିବା ପାଇଁ ଆମେ କୋଉ ଟାଇପ୍ର ମେଡିସିନ ଖାଉ? ଆଣ୍ଟିବାୟୋଟିକ୍ର ମେଡିସିନ ଖାଉ, ହେଲା। ନେକ୍ସଟ ତାପରେ ଦେଖିବା ଆଣ୍ଟିସେପ୍ଟିକ୍। କୁହନ୍ତି ନା ଡକ୍ଟର ମାନେ, ଏଇ ଜାଗାରେ କଟି ଯାଇଛି, ଘା ହେଇଯାଇଛି, ମେଡିସିନ ନେଇଯାଅ, ଇଞ୍ଜେକ୍ସନ ନେଇଯାଅ, ନହେଲେ କ'ଣ ହେଇଯିବ? ଏଇ ଜାଗାଟା ସେପ୍ଟିକ୍ ହେଇଯିବ। ସେପ୍ଟିକ୍ ମାନେ କ'ଣ? ସେପ୍ଟିକ୍ ମାନେ ବ୍ୟାକ୍ଟେରିଆ ସବୁ ଆଟାକ୍ କରିବେ। ବ୍ୟାକ୍ଟେରିଆ ଯେତିକି ବି ତମର ମାଇକ୍ରୋ ଅର୍ଗାନିଜିମ୍ ରହିଲା, ଯେମିତିକି ବ୍ୟାକ୍ଟେରିଆ ହେଲା, ଭାଇରସ୍ ହେଲା, ମାଇକ୍ରୋ ଅର୍ଗାନିଜିମ୍ ଭାଇରସ୍ ହେଲା, ପ୍ରୋଟୋଜୋଆ ହେଲା, ସେଇ ସବୁ ତମକୁ ତମ ବଡିରେ ଆଟାକ୍ କରିବ। ତ ସେଇ ମାଇକ୍ରୋ ଅର୍ଗାନିଜିମକୁ ତମ ବଡିରେ ଏଣ୍ଟ୍ରି ନ କରିବା ପାଇଁ ତମର ଗୋଟେ ଇଞ୍ଜେକ୍ସନ ବା ମେଡିସିନ ଦିଆଯାଏ, ଯୋଉଟାକୁ ଆଣ୍ଟିସେପ୍ଟିକ୍ ବୋଲି କୁହାଯାଏ। ସ୍ପେଶାଲି ଏଇଟା ଇଞ୍ଜେକ୍ସନ ଫର୍ମରେ ନିଆଯାଏ, ହେଲା। ଇଏ ହେଲା ଆଣ୍ଟିସେପ୍ଟିକ୍। ଆଉ ଗୋଟେ ଜିନିଷ ବଞ୍ଚିଲା, ଏଇଠି ଅପସନରେ ଦେଇଛି ଆନାଲଜେସିକ୍। ଆନାଲଜେସିକ୍ ମାନେ ଏମିତି ଗୋଟେ ଜିନିଷ ଯୋଉଟାକି ପେନ୍ ରିଲିଫ କରେ। ପେନ୍ ରିଲିଫ କରିବା ପାଇଁ ଦିଆଯାଏ କ'ଣ? ଆନାଲଜେସିକ୍। ତ ଇଏ ଥିଲା ଚାରିଟା ଅପସନ ଯୋଉଟାକି ଆମେ ଇଲାବୋରେଟ୍ କଲେ, ୟାକୁ ମନେ ରଖିଥିବ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି the minimum distance of clear vision. Clear vision ମାନେ ଠିକ୍ ସେ ତମେ ଦେଖିପାରୁଥିବ, ଡିଷ୍ଟିଙ୍କ୍ଟ ଭିଜନ ବା କ୍ଲିୟର ଭିଜନ, ଯୋଉଟାକି ଗୋଟିଏ ନିକଟତମ ମାନେ ନର୍ମାଲ ଭିଜନ ଯୋଉଟା, ଯୋଉ ଏଠି କହିଛି ମିନିମମ୍ ଡିଷ୍ଟାନ୍ସ। ଦେଖ, ମ୍ୟାକ୍ସିମମ୍ କହିଛି, ଏଠି କ'ଣ ଦେଇଛି? ମିନିମମ୍। ଏମିତି ଗୋଟେ ପାଖାପାଖି, ମିନିମମ୍ ମାନେ କ'ଣ? ଅଳ୍ପତମ ଡିଷ୍ଟାନ୍ସ, ଯୋଉଠୁ କି ତମେ ଏଇଠି ଯଦି ରହିଲ, ତମ ଆଖି ରହିଲା, ତ ଏଇଠି ଗୋଟେ କିଛି ବି ଅବଜେକ୍ଟ ରହିଲା, ତମେ ତାକୁ କ୍ଲିୟରଲି ଦେଖିପାରିବ। ତ କ୍ଲିୟରଲି ଦେଖିବା ପାଇଁ ତମର କ'ଣ ରହିବ? ଏଇଟା ରହିବ ତମର 25 ସେଣ୍ଟିମିଟର ରହିବ। ତମର କ୍ଲିୟର ଭିଜନ ପାଇଁ ବା ଡିଷ୍ଟିଙ୍କ୍ଟ ଭିଜନ ପାଇଁ ତମର କେତେ ରହିବ? ତମର ଏଇଟା ଆଇ ଦେଇଛି, for a normal healthy eye of human being is supposed to be କେତେ ସେଣ୍ଟିମିଟରରେ ସେ ଜିନିଷଟା ରହିବା କଥା? ତ ଏଇଟା ହବ 25 ସେଣ୍ଟିମିଟର। ତାଠୁ ବି ଦୂରରେ ରଖିଲେ ତମକୁ ଦେଖାଯିବ, କିନ୍ତୁ ଏଇଟା ପଚାରିଛି ମିନିମମ୍, ସବୁଠୁ ଅଳ୍ପତମ ବା ନ୍ୟୁନତମ ଡିଷ୍ଟାନ୍ସକୁ ପଚାରିଛି। କିନ୍ତୁ ତାଠୁ ଯଦି କମ୍ ହେଇଗଲା, ବେଶୀ ହେଇଗଲେ ତ ଦେଖାଯିବ, କିନ୍ତୁ ତାଠୁ ଯଦି କମ୍ ହେଇଗଲା ତେବେ ବି ତମକୁ ଦେଖାଯିବନି, 25 ସେଣ୍ଟିମିଟର ବି ଯଦି ତମେ ପାଖରେ ରଖିଲ ହେଲେ। ତ ଏଇଟା ହେଲା ତମର ନର୍ମାଲ ବା କ୍ଲିୟର ଭିଜନର ମିନିମମ୍ ଡିଷ୍ଟାନ୍ସ। ତ ଏଇଟାକୁ ମନେ ରଖିଥିବ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। ଦେଇଛି which one of the following food materials contains all essential amino acids? ଏଇ ଭିତରୁ ଏମିତି କୋଉ ଗୋଟେ ଫୁଡ ମେଟେରିଆଲ ଅଛି, ଖାଇବା ଜିନିଷ ଅଛି, ଯୋଉଥିରେ କି କ'ଣ ଅଛି? ଏସେନ୍ସିଆଲ ଏମିନୋ ଏସିଡ୍ସ ଅଛି। ଏମିନୋ ଏସିଡ୍ସ ମୁଁ ଆଗରୁ ବି ତମକୁ ପଢେଇଥିଲି। ଏମିନୋ ଏସିଡ୍ ହେଉଛି ପ୍ରୋଟିନର ଗୋଟେ ଫର୍ମ। ପ୍ରୋଟିନ ମାନେ ହେଉଛି ପୁଷ୍ଟିସାର।
ପୁଷ୍ଟିସାର ଆମ ବଡିରେ ଯାଇକି କୋଉ ଜିନିଷରେ କନଭର୍ଟ ହେଇଯାଏ? ଖଣ୍ଡ ଖଣ୍ଡ ହେଇକି ଆମର କୋଉ ଜିନିଷରେ କନଭର୍ଟ ହେଇଯାଏ? ଇଏ କନଭର୍ଟ ହେଇଯାଏ ତମର ଏମିନୋ ଏସିଡ୍ସରେ। କୋଉଥିରେ କନଭର୍ଟ ହେଇଯାଏ? ଏମିନୋ ଏସିଡ୍ସରେ, ଯିଏକି ଆମ ବଡିକୁ ବିଲ୍ଡ କରିବାରେ ହେଲ୍ପ କରେ। ପୁଷ୍ଟିସାର କ'ଣ କରେ? ବଡିକୁ ବିଲ୍ଡ କରେ। ତ ପୁଷ୍ଟିସାର କନଭର୍ଟ ହୁଏ କୋଉଥିରେ? ଏମିନୋ ଏସିଡ୍ସରେ। ତ ଏ ଭିତରୁ କୋଉଟା ଆମେ ଦେଖିବା ପୁଷ୍ଟିସାର ବାଲା ଜିନିଷ, ସେଇଟା ହବ ଆନ୍ସର ଆମର। ତ ପ୍ରଥମେ ଦେଇଛି ରାଇସ୍, ମିଲ୍କ, ଏଗ୍ ଆଉ ସୋୟାବିନ୍। ଦେଖ, ସୋୟାବିନରେ ପୁଷ୍ଟିସାର ଥାଏ, ଏଗ୍ରେ ବି ପୁଷ୍ଟିସାର ଥାଏ, ମିଲ୍କରେ ବି ତମର କ'ଣ ଥାଏ? ମିଲ୍କରେ ବି ତମର ପ୍ରୋଟିନ୍ ଥାଏ। ତ ଏଇ ଭିତରୁ ଆନ୍ସର କୋଉଟା ହବ? କିନ୍ତୁ ରାଇସ୍ରେ ତମର ପ୍ରୋଟିନ୍ ନଥାଏ। ଏଇଟା ଦେଇଛି ରାଇସ୍ରେ ଏଇଠି ପ୍ରୋଟିନ୍ ନଥାଏ, କିନ୍ତୁ କହିଛି ମ୍ୟାକ୍ସିମମ୍ ବା ଏସେନ୍ସିଆଲ ତମର ଏମିନୋ ଏସିଡ୍ କୋଉ ଜିନିଷରେ ଥାଏ। ଆନ୍ସର ହବ କ'ଣ? ଏଗ୍। ଏଗ୍ରେ ଆମର ଏସେନ୍ସିଆଲ ଏମିନୋ ଏସିଡ୍ ସବୁଠୁ ଅଧିକା ଥାଏ। ଆମ ବଡି ପାଇଁ ଟୋଟାଲ 20 ଟାଇପ୍ସର, 20 ପ୍ରକାରର ଏମିନୋ ଏସିଡ୍ସ ଦରକାର ଥାଏ, ଯୋଉ ଭିତରୁ କି 11 ଟାଇପ୍ର ଏମିନୋ ଏସିଡ୍ କ'ଣ କରେ? ଆମ ବଡି ନିଜେ ସିନ୍ଥେସାଇଜ୍ କରେ, ଆମ ବଡି ନିଜେ ନିଜେ ବନେଇ ପାରେ। କିନ୍ତୁ ବାକି ଯୋଉ 9 ଟାଇପ୍ର ରହିଲା, ବାକି 9 ପ୍ରକାର ଯୋଉ ଏମିନୋ ଏସିଡ୍, ତାର ସବୁ ନାଁ ବି ଅଛି। ତ ସେଇ ଯୋଉ 9 ପ୍ରକାର ଏମିନୋ ଏସିଡ୍ ରହିଲା, ସେଇ ଜିନିଷ ଗୁଡ଼ାକୁ ଆମ ବଡି ସିନ୍ଥେସାଇଜ୍ କରିପାରେନି। ତ ଆମେ କ'ଣ କରୁ? କିଛି କିଛିଟା ପ୍ଲାଣ୍ଟ ପ୍ରଡକ୍ଟ। ପ୍ଲାଣ୍ଟ ପ୍ରଡକ୍ଟ ହେଲା, ପ୍ଲାଣ୍ଟ ପ୍ରଡକ୍ଟରେ ଯେମିତି ତମର ଆସିବ ସୋୟାବିନ୍। ସୋୟାବିନ୍ ଗୋଟେ ଗଛରୁ ବାହାରୁଛି, ତ ସୋୟାବିନ୍। ନେକ୍ସଟ ଆସିବ ତମର କ'ଣ ହବ? Animal product. Animal ପ୍ରଡକ୍ଟରେ ଯେମିତିକି ତମର କ୍ଷୀର ହେଲା, ଆଉ ବି ଏଗ୍ ହେଲା, ଏଇସବୁ ଏନିମାଲ ପ୍ରଡକ୍ଟ ହେଲା, ପ୍ଲାଣ୍ଟ ହେଲା, ଏନିମାଲ ହେଲା। ତ ଏଇ ସବୁ ପ୍ରଡକ୍ଟ ଅଛି ଯେଉଁଗୁଡ଼ା କି ଆମର ୟୁଜ୍ କରାଯାଏ ତମର କ'ଣ ଏମିନୋ ଏସିଡ୍କୁ ପୁରା କରିବା ପାଇଁ ଆମ ବଡିରେ। ତ ସେଇ ଭିତରୁ ସବୁଠୁ ଅଧିକା ରିଚ୍ ସୋର୍ସ କୋଉଥିରେ ଥାଏ? ଏଗ୍ରେ ଥାଏ। ଏଠି ସୋୟାବିନ୍ ବି ଅପସନ୍ ହେଇପାରିଥାନ୍ତା, କିନ୍ତୁ ମ୍ୟାକ୍ସିମମ୍ ପଚାରିଛି, ତ ଏଗ୍ ଆନ୍ସର ହବ। ଏତିକି ବୁଝିଗଲା? ମିଲ୍କରେ ବି ପ୍ରୋଟିନ୍ ଥାଏ, ଏଗ୍ରେ ବି ଥାଏ, ସୋୟାବିନ୍ରେ ବି ଥାଏ। ତାପର କ୍ୱେଶ୍ଚିନ୍ ଦେଖିବା। ଦେଇଛି, how many bones are there in human cranium? Human cranium, କ୍ରାନିୟମକୁ ଆମେ ଅଲଗାରେ ସ୍କଲ୍ ବୋଲି କହିପାରିବା। ସ୍କଲ୍ ମାନେ କ'ଣ? ସ୍କଲ୍ ମାନେ ହେଲା ଖପୁରୀ। ମଣିଷର ଯୋଉ ଏଇଟା ଅଛି ନା, ଏଇ ମୁଣ୍ଡ, ଏଇ ଜାଗାଟା, ଏଇଟାକୁ କ'ଣ କୁହାଯାଏ? ଖୋପୁରୀ, ଖୁପୁଡ଼ି ବୋଲି କହନ୍ତି ନା। ତ ଇଏ ହେଲା ତମର ଖପୁରୀ। ତ ହ୍ୟୁମାନ ସ୍କଲ୍ ବା କ୍ରାନିୟମରେ ଆମ ଟୋଟାଲ କେତେଟା ବୋନ୍ ଥାଏ? ଟୋଟାଲ 29ଟା ବୋନ୍ ଥାଏ। ଯଦି ଆମେ ଖାଲି ଉପର ପାର୍ଟଟାକୁ ନେଇକି ଯିବା, ତ ଖାଲି ଉପର ପାର୍ଟରେ 8ଟା ବୋନ୍ ଥାଏ, 8ଟା ହାଡ଼ ଥାଏ। ବାକି ଯୋଉ ଫେସିଆଲ ବୋନ୍ ହେଲା, ତମର ଆଖିର ବୋନ୍ ହେଲା, ନର୍ଭ ବାଲା ଯୋଉ ତମର କାନର ହିୟରିଂ ବୋନ୍ ହେଲା, ଟୋଟାଲ ସେଇ ସବୁକୁ ମିଶେଇକି ଆମ ବଡିରେ କେତେଟା ବୋନ୍ ହେଲା? ଟୋଟାଲ 29ଟା। ମାନେ ସ୍କଲ୍ରେ କେତେଟା ବୋନ୍ ଅଛି? 29। କିନ୍ତୁ ଯଦି ଅପସନ୍ଟେ 8 ତମକୁ ଦେଇଥାନ୍ତା, ତ ବି ତମେ ଏଇଟା ମାର୍କ କରିଥାନ୍ତ, ହେଲା। ମୁଁ ବହୁତ ସାରା ଏମିତି ଆଗରୁ ବି ଥରେ ହ୍ୟୁମାନ ବଡି ଉପରେ କ୍ୱେଶ୍ଚିନ୍ କରାଇଥିଲି, ସେଇଠି ଅପସନ୍ରେ 29 ଦେଇନଥିଲା, 8 ଦେଇଥିଲା। ତ ଯଦି 8 ତମେ ଦେଇଥିବ, ତ ତମେ 8 ବି ମାର୍କ କରିପାରିବ। ଖାଲି ଖପୁରୀ ମାନେ ପୁରା ଟୋଟାଲକୁ ମିଶେଇକି ସେ କହୁଛି, ଯେମିତିକି ଆଖିର ହେଲା, କାନର ହେଲା, ଫେସିଆଲ ବୋନ୍ ହେଲା, ସବୁକୁ ମିଶେଇକି 29। କିନ୍ତୁ ଯଦି ଖାଲି ମୁଁ କହିବି ଯୋଉଟାକି ଉପର ପାର୍ଟଟା ହେଲା, ତ ତାରେ କେତେଟା ବୋନ୍ ଥାଏ? 8ଟା ବୋନ୍ ଥାଏ। ଏଠି ଆନ୍ସର ହବ 29। ଏତିକି ବୁଝିଗଲା? ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, largest part of human brain is? Human ବ୍ରେନ୍ର ସବୁଠୁ ବଡ଼ ପାର୍ଟର ନାଁ କ'ଣ? ଅପସନ୍ ଦେଇଛି ସେରିବ୍ରମ୍, ସେରିବେଲମ୍, ମିଡ୍ ବ୍ରେନ୍। କୋଉଟା ହବ? ଯଦି ଆମେ ହ୍ୟୁମାନ ବ୍ରେନ୍ ଦେଖିବା, ଆମର ମୁଣ୍ଡ ଅଛି ନା, ତା ଭିତରେ ଅଛି କ'ଣ? ବ୍ରେନ୍। ତ ହ୍ୟୁମାନ ବ୍ରେନ୍ର ଟୋଟାଲ ତିନିଟା ପାର୍ଟ ଅଛି। ଗୋଟେ ପ୍ରଥମ ପାର୍ଟର ନାଁ ହେଲା ଫୋର୍ ବ୍ରେନ୍, ପ୍ରଥମେ ହେଲା ଫୋର୍ ବ୍ରେନ୍। ନେକ୍ସଟ ପାର୍ଟର ନାଁ ହେଲା ମିଡ୍ ବ୍ରେନ୍, ମଝିରେ ଯୋଉଟା ଅଛି ମିଡ୍ ବ୍ରେନ୍। ଆଉ ସବୁଠୁ ଲାଷ୍ଟରେ ଅଛି କ'ଣ? ହିଣ୍ଡ ବ୍ରେନ୍। ସବୁଠୁ ଲାଷ୍ଟରେ ଅଛି ହିଣ୍ଡ ବ୍ରେନ୍। ତ ଏଇଟା ହେଲା ବ୍ରେନ୍ର ତିନିଟା ପାର୍ଟ, ଯୋଉଥିରେ କି ଫୋର୍ ବ୍ରେନ୍ର ଗୋଟେ ପାର୍ଟ ହେଉଛି କ'ଣ? ସେରିବ୍ରମ୍। ଫୋର୍ ବ୍ରେନ୍ର ହିଁ ଗୋଟିଏ ପାର୍ଟ ହେଉଛି ତମର ସେରିବ୍ରମ୍। ତାପରେ ନେକ୍ସଟ ଆସିବ ମିଡ୍ ବ୍ରେନ୍। ମିଡ୍ ବ୍ରେନ୍ରେ ଥାଲାମସ୍, ହାଇପୋଥାଲାମସ୍, ଯାହା ବି କିଛି ତମର ଅଛି ନା, ତମର କ'ଣ କହନ୍ତି, ଗ୍ଲାଣ୍ଡସ୍ ଅଛି, ସେ ସବୁ ଆମର ହାଇପୋଥାଲାମସ୍, ଥାଲାମସ୍, ଏ ସବୁ ଗୋଟେ ଗୋଟେ ପାର୍ଟ ବ୍ରେନ୍ର। ତ ସିଏ ସବୁ କୋଉଠି ଅଛି? ମିଡ୍ ବ୍ରେନ୍ରେ ଅଛି। ତାପରେ ଲାଷ୍ଟ ତଳକୁ ଆସିବ ଯେମିତିକି ସେରିବେଲମ୍। ସେରିବେଲମ୍ ହେଲା ତମର ମେଡୁଲା ଅବଲଙ୍ଗାଟା। ମେଡୁଲା ଅବଲଙ୍ଗାଟା ଯୋଉଠିକି ଟେମ୍ପୋରାରୀ ମେମୋରି ଲସ୍ ହୁଏ ଯଦି ସେଇଠି ମାଡ଼ ହେଲା, ମେଡୁଲା ଅବଲଙ୍ଗାଟା। ତ ଏଇ ସବୁ ତମର କୋଉଠି ଅଛି? ଇଏ ସବୁ ତମର ଅଛି ହିଣ୍ଡ ବ୍ରେନ୍ରେ, ତଳ ପଟେ। ତାପରେ ତା ତଳକୁ କ'ଣ ଆସିବ? ଲାଷ୍ଟରେ ଏଇଠି ଆସିବ ତମର, ଏଇଠି ଗୋଟେ କର୍ଡ ଅଛି ଯାହାର ନାଁ ହେଉଛି ସ୍ପାଇନାଲ କର୍ଡ। ବ୍ରେନ୍ ସରିଲା ପରେ ଲାଷ୍ଟରେ ଆସିବ ତମର ସ୍ପାଇନାଲ କର୍ଡ। ତ ପ୍ରଥମେ fore brain, mid brain, hind brain, ତାପରେ ଏଇ ତଳକୁ ଆମର ଆସିବ କ'ଣ? ସ୍ପାଇନାଲ କର୍ଡ। ଯୋଉ କର୍ଡଟା ଆମର ଲମ୍ବିଛି, ଆମ ଟୋଟାଲ ବଡିକୁ ତମର ବ୍ରେନ୍ ସହିତ କିଏ କନେକ୍ଟ କରୁଛି? ସିଏ ହେଲା ତମର ସ୍ପାଇନାଲ କର୍ଡ। ଏତିକି ଜାଣିହେଲା? ନେକ୍ସଟ ତ ଏଇଠି ଦେଇଛି ତମକୁ ଆମ ବଡିର largest part of human brain। Human ବ୍ରେନ୍ର ସବୁଠୁ ବଡ଼ ପାର୍ଟ କୋଉଟା? ସେରିବ୍ରମ୍ ନା ସେରିବେଲମ୍, କୋଉଟା ହବ? ତ ୟାର ଆନ୍ସର ହବ ସେରିବ୍ରମ୍। ହ୍ୟୁମାନ ବ୍ରେନ୍ର ସବୁଠୁ ବଡ଼ ପାର୍ଟ ହେଲା ସେରିବ୍ରମ୍, ଯୋଉଟାକି ଆମର କୋଉଠିରେ ଥାଏ? ଫୋର୍ ବ୍ରେନ୍ରେ ଥାଏ। ଏଟାକୁ ମନେ ରଖିଥିବ। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଇଛି cerebrum is related to. ଏବେ ଆମେ ପଢ଼ିଲେ ସେରିବ୍ରମ୍ କାହା ସହିତ ରିଲେଟେଡ୍? ବ୍ରେନ୍ ସହିତ ରିଲେଟେଡ୍। ହାର୍ଟ, ଲିଭର, ଆର୍ଟେରୀ ଏସବୁ ତ ଅପସନ୍ ଦେଇଛି। ସେରିବ୍ରମ୍ କାହା ସହିତ ରିଲେଟେଡ୍? ବ୍ରେନ୍ ସହିତ। ମେଡୁଲା ଅବଲଙ୍ଗଟା, ସେରିବ୍ରମ୍, ସେରିବେଲମ୍ ଇଏ ସବୁ ତମର ବ୍ରେନ୍ ସହିତ ରିଲେଟେଡ୍। ଥାଲାମସ୍, ହାଇପୋଥାଲାମସ୍, ପିଚୁଇଟାରୀ ଏ ସବୁ ତମର ବ୍ରେନ୍ ସହିତ ରିଲେଟେଡ୍। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି the cells which have least regeneration capacity. ଏଇ ଭିତରୁ କୋଉ ସେଲ୍ର, କୋଉ କୋଷର ସବୁଠୁ କମ୍, ଲିଷ୍ଟ ମାନେ କ'ଣ? କମ୍, କମ୍ ରିଜେନେରେସନ୍ କ୍ୟାପାସିଟି ଥାଏ। ରିଜେନେରେସନ୍ ମାନେ ପୁଣି ଆଉଥରେ ସେ କୋଷ ବନା ହେଇପାରିବ। କୋଷ ଆମର କ'ଣ ଥରେ ନଷ୍ଟ ହେଲେ ଆଉଥରେ ବନା ହେଇପାରୁଛି। ତ ଏମିତି କୋଉ କୋଷ ଅଛି ଯୋଉଟାକି ସବୁଠୁ କମ୍, ଯଦି ସେ ଥରେ ନଷ୍ଟ ହେଇଗଲା ତ ସେଇଟା ବନାଇବା ପାଇଁ ବହୁତ ମାନେ ଟାଇମ୍ ଲାଗେ, ନହେଲେ ଆଉ ଥରେ ବନା ହେଇପାରିବନି। ତ ସେଇ କୋଷ ଭିତରୁ ଆମର କୋଉଟା ଆସିବ? Cell of brain. ବ୍ରେନ୍ର ସେଲ୍ ଯଦି ତମର ୱାନ୍ସ ଡେଷ୍ଟ୍ରୟ ହେଇଗଲା ତ ତାକୁ କ୍ରିଏଟ୍ ହେବା ପାଇଁ ବହୁତ ଟାଇମ୍ ଲାଗେ, ନହେଲେ ବନା ହିଁ ହେଇପାରିବନି। ତ ଲିଷ୍ଟ, ସବୁଠୁ କମ୍ ରିଜେନେରେସନ୍ କାପାସିଟି କାହାର ଥାଏ? ବ୍ରେନ୍ର ସେଲ୍। ତାକୁ ଛାଡ଼ିକି ଯୋଉଟାକୁ ଆମେ ନର୍ଭ ସେଲ୍ ବୋଲି ବି କହିଥାଉ, ତାକୁ ଛାଡ଼ିକି ଆମର କ'ଣ ଆସିବ? ତମର ଆସିବ ହାର୍ଟର ଯୋଉ ସେଲ୍ ଅଛି। ନେକ୍ସଟ ଆସିବ ଜଏଣ୍ଟର ଯୋଉ ସେଲ୍ ଅଛି। ତ ଇଏ ସବୁ ସେଲ୍ ମାନଙ୍କର କ'ଣ ଥାଏ? ଲିଷ୍ଟ ରିଜେନେରେସନ୍ କାପାସିଟି ଥାଏ। କିନ୍ତୁ ଆମେ ଯଦି ଡିସ୍କସନ୍ କରିବା ତମର ଯେମିତିକି ଆସିବ ଏପିଥେଲିଆଲ ଟିସ୍ୟୁ, ଆଉ ଗୋଟେ ଆସିବ ତମର କ'ଣ ଏପିଥେଲିଆଲ ଟିସ୍ୟୁ, ତାକୁ ଛାଡ଼ିକି ଆସିବ କନେକ୍ଟିଭ ଟିସ୍ୟୁ, ଯେମିତିକି ବ୍ଲଡ ଆମର କୋଉଥିରେ ବନା ହେଇଥାଏ? Connective tissue. ତ ଏଇ ସବୁ ଟିସ୍ୟୁ ଗୁଡ଼ା ଯେତେ ଅଛି ସେ ସବୁର କ'ଣ ଥାଏ? ହାଇଏଷ୍ଟ ରିଜେନେରେସନ୍ କ୍ୟାପାସିଟି ଥାଏ। ୟାର ଜେନେରେସନ୍ କ୍ୟାପାସିଟି ବହୁତ ଅଧିକା ଥାଏ, ଥରେ ଡେଷ୍ଟ୍ରୟ ହେଇଗଲେ ଆଉ ଥରେ ବି ବନା ହେଇପାରିବ। ଆଉ ସବୁଠୁ କମ୍ କାହାର ଥାଏ? ହାର୍ଟର, ଜଏଣ୍ଟର ଆଉ ବ୍ରେନ୍ର। ବ୍ରେନ୍ ହେଉଛି ସବୁଠୁ ଲିଷ୍ଟ, ସବୁଠୁ କମ୍ ମାତ୍ରାରେ ଥାଏ। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି the smallest structural and functional unit of nervous system is. Nervous ସିଷ୍ଟମର ନର୍ଭ ଯୋଉ ସିଷ୍ଟମ ବା ନର୍ଭ ସେଲ୍, ଟୋଟାଲ ଆମ ବଡି ସାରା କ'ଣ ଅଛି? ନ୍ୟୁରନ୍ସ ଗୁଡ଼ା ଅଛି। ନ୍ୟୁରନ୍ସକୁ ଅଲଗାରେ ଆମର ନର୍ଭ ସେଲ୍ ବୋଲି କୁହାଯାଏ। ନ୍ୟୁରନ୍କୁ ଅଲଗାରେ ଆମର କ'ଣ କୁହାଯାଏ? ନର୍ଭ ସେଲ୍ ବୋଲି କୁହାଯାଏ, ଯିଏକି ଆମ ବଡିରେ ତମର ସିଗ୍ନାଲ ସବୁକୁ ଟ୍ରାନ୍ସମିଟ୍ କରେ, ନର୍ଭ ସେଲ୍ ବୋଲି ତାକୁ କୁହାଯାଏ। ଟୋଟାଲ ବଡି ସାରା ଆମ ନର୍ଭ ସେଲ୍ ବା ନ୍ୟୁରନ୍ସ ଅଛି। ତ କହିଛି କି the smallest structural and functional unit of nervous system is. Nervous ସିଷ୍ଟମର ଟୋଟାଲ ସେ ସିଷ୍ଟମର ନର୍ଭ ସେଲ୍ର ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ନାଁ କ'ଣ? ତ ସବୁଠୁ ସ୍ମଲେଷ୍ଟ ୟୁନିଟ୍ର ନାଁ ହେଉଛି କ'ଣ? ନ୍ୟୁରନ୍। ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଉଛି ନ୍ୟୁରନ୍, ଯୋଉଟାକୁ ଅଲଗାରେ ନର୍ଭ ସେଲ୍ ବୋଲି ବି କୁହାଯାଏ। ଆଉ ବହୁତ ସାରା ନର୍ଭ ସେଲ୍ ମିଶିକି ତମର କ'ଣ ବନା ହେଇଥାଏ? ନର୍ଭସ୍ ସିଷ୍ଟମ ବନା ହେଇଥାଏ। ନର୍ଭସ୍ ସିଷ୍ଟମ ଯୋଉଟାକି ଆମ ମୁଣ୍ଡରୁ ଆରମ୍ଭ କରିକି ଗୋଡ଼ ପର୍ଯ୍ୟନ୍ତ ସବୁ ଜାଗାରେ ଅଛି। ଏତିକି ଜାଣିହେଲା। ନେକ୍ସଟ ଦେଖ, ଏଇ ଦିଟା ଦିଆଯାଇଛି, ଡେଣ୍ଡ୍ରନ୍ ଆଉ ଆକ୍ସନ୍। ଡେଣ୍ଡ୍ରନ୍ ଆଉ ଆକ୍ସନ୍ ମାନେ କ'ଣ? ଡେଣ୍ଡ୍ରନ୍ ହେଉଛି ଗୋଟେ ଜିନିଷ ଯିଏକି ଇଲେକ୍ଟ୍ରିକାଲ ସିଗ୍ନାଲ ସବୁକୁ ରିସିଭ୍ କରେ ମାନେ ତା ପାଖକୁ ସିଗ୍ନାଲ ସବୁ ଆସେ। ତାପରେ ଟୋଟାଲ ବଡି ସାରା ସେ କେମିତି ସପ୍ଲାଏ କରେ? ଆକ୍ସନ୍ ଦ୍ୱାରା ସପ୍ଲାଏ କରେ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ତମର ଯଦି ସପୋଜ କୋଉ ଜାଗାରେ ତମକୁ ଗୋଟେ ମଶା କାମୁଡୁଛି, ତମେ କେମିତି ଜାଣିପାରୁଛ ତମର ସେଇ ଜାଗାରେ ମଶା କାମୁଡୁଛି? କାମୁଡୁଛି ତ ଜାଣିପାରିଲ, ତାପରେ ତମ ହାତଟା ବି ଅଟୋମେଟିକ ସେଇ ଜାଗାକୁ ମାରିବା ପାଇଁ ପଳଉଛି। କ'ଣ ପାଇଁ? ନା ଯେତେବେଳେ ତମର ଯୋଉ ବଡି ସାରା କ'ଣ ଅଛି, ବଡି ସାରା ଆମର ଅଛି ନ୍ୟୁରନ୍ସ ବା ନର୍ଭ ସେଲ୍ ସବୁ ଅଛି। ତ ଯେତେବେଳେ କୋଉ ବି ଜାଗାରେ ତମର କିଛି କଟି ଯାଉଛି, ବାଜି ଯାଉଛି, କିମ୍ବା କିଏ କାମୁଡୁଛି, ମଶା କାମୁଡୁଛି, ମାଛି କିଛି ବି ହଉଛି, ତ ସେତେବେଳେ ଏଇ ନ୍ୟୁରନ୍ ସବୁ ଯୋଉ ଅଛି ତମ ବଡିରେ ସେ ସବୁ ସିଗ୍ନାଲ ପଠଉଛି। କାହାକୁ? ବ୍ରେନ୍ ପାଖକୁ ସିଗ୍ନାଲ ପଠଉଛି। ବ୍ରେନ୍ ତାପରେ ସେ ସିଗ୍ନାଲଟା ବାକି ସବୁ ବଡି ପାର୍ଟ, ଯେମିତିକି ତମ ହାତ ପାଖକୁ ପଠେଇଲା, ତ ହାତ କ'ଣ ହେଲା? ମାରିବା ପାଇଁ ଗଲା। ତ ଇଏ ହେଲା ତମର ନ୍ୟୁରନ୍ସର କାମ, ଯୋଉଟାକି ଗୋଟେ ମ୍ୟାଜିକାଲ ଜିନିଷ ଆମ ବଡିରେ ଅଛି। ଟୋଟାଲ ବଡି ସାରା ଆମକୁ କିଛି ବି ଟଚ୍ ଫିଲ୍ ହେଉଛି, ସ୍ମେଲ୍, କିଛି ବି ଜିନିଷ ଆମକୁ ଫିଲ୍ ହେଉଛି, କିଛି ଜିନିଷ ଛୁଇଁଲେ, କୋଉଠି ବାଜିଗଲେ, କଟିଗଲେ, ତାର ରିଜନ୍ ହେଉଛି ଆମର ନ୍ୟୁରନ୍ସ, ଯୋଉଟାକୁ ନର୍ଭ ସେଲ୍ ବୋଲି ବି କୁହାଯାଏ। ଏତିକି ଜାଣିଗଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି which of the following organs does not belong to human female reproductive system? ଏଇ ଭିତରୁ କୋଉ ଜିନିଷଟା ହ୍ୟୁମାନ ଫିମେଲର ରିପ୍ରଡକ୍ଟିଭ ସିଷ୍ଟମ ଭିତରୁ ଆସେ ନାହିଁ? ତ ଫିମେଲର ରିପ୍ରଡକ୍ଟିଭ ସିଷ୍ଟମରେ କ'ଣ କ'ଣ ଆସେ? ପ୍ଲାସେଣ୍ଟା ଆସେ, ୟୁଟେରସ୍ ଆସେ, ଓଭରି ବି ଆସେ, ଆଉ କ'ଣ ଆସେ? ଆଉ ଆସେ ଫାଲୋପିଆନ ଟ୍ୟୁବ୍। ଫାଲୋପିଆନ ଟ୍ୟୁବ୍ ମଧ୍ୟ ତମର କୋଉଥିରେ ଆସେ? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଏଇ ସବୁ ଆସେ। କିନ୍ତୁ ଆନ୍ସର କ'ଣ ହବ? ଆନ୍ସର ହବ ଆମର ଅପସନ୍ ଡି, ଭାସ୍ ଡିଫରେନ୍ସ ଆମର କୋଉଥିରେ ଆସେନି? ଫିମେଲ ରିପ୍ରଡକ୍ଟିଭ ସିଷ୍ଟମରେ ଆସେନି। ଭାସ୍ ଡିଫରେନ୍ସ କାହାର ଗୋଟେ ପାର୍ଟ? ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ପାର୍ଟ ହେଉଛି ଭାସ୍ ଡିଫରେନ୍ସ। ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଏଇଟା ହେଉଛି କାହାର ପାର୍ଟ? ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ପାର୍ଟ ଭାସ୍ ଡିଫରେନ୍ସ। ମୁଁ ତ ଇମେଜ ଆଣିପାରିଲିନି, ଯଦି ଆଣିଥାନ୍ତି ତ ତମକୁ ଦେଖେଇ ଦେଇଥାନ୍ତି। ଭାସ୍ ଡିଫରେନ୍ସ ଇଏ ହେଉଛି ତମର ମେଲ୍ ରିପ୍ରଡକ୍ଟିଭ ସିଷ୍ଟମର ଗୋଟେ ପାର୍ଟ। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚନ ଦେଖିବା।
11, during the production of yogurt from milk, yogurt ମାନେ ହେଲା ଦହି, କର୍ଡ ଯୋଉଟାକୁ ଆମେ କହୁ। ତ ଯେତେବେଳେ ମିଲ୍କରୁ କର୍ଡର ପ୍ରଡକ୍ସନ ହେଉଛି, ମିଲ୍କରୁ ଦହି ବନାଯାଉଛି, the system is found to produce, ତ ସେଇ ଜାଗାରେ କ'ଣ ହେଉଛି, କୋଉ ଜିନିଷଟା ପ୍ରଡକ୍ସନ ହେଉଛି? କ୍ଷୀରରୁ ଦହି ହେଲେ କ'ଣ ହବ? ଆମର କୋଉ ଏସିଡ୍ ଫର୍ମେସନ ହୁଏ? ସାଇଟ୍ରିକ୍, ଲାକ୍ଟିକ୍, ଫର୍ମିକ୍ ନା ଏସିଟିକ୍? ଏସିଟିକ୍। ଆନ୍ସର ହବ ଆମର କ'ଣ? Lactic acid. ମିଲ୍କରୁ ଯଦି ତମର ଦହି, କର୍ଡ ବା ୟୋଗର୍ଟରେ ଫର୍ମେସନ ହେଲା, ତ ସେତେବେଳେ ଗୋଟେ ବ୍ୟାକ୍ଟେରିଆ ଥାଏ ଯାହା ଦ୍ୱାରା ଏଇଟା ହୁଏ, ତାର ନାଁ ହେଉଛି କ'ଣ? ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ପ୍ରେଜେଣ୍ଟ ଥାଏ, ଯୋଉଥିପାଇଁ କି ମିଲ୍କ କ'ଣ ହୁଏ? କର୍ଡରେ କନଭର୍ଟ ହେଇଥାଏ। ତାକୁ ଛାଡ଼ିକି ଆଉ ଗୋଟେ ଜିନିଷ ବି ଆମେ ପଢ଼ିଥିଲେ, ଯେମିତିକି ମିଲ୍କରେ ଗୋଟେ ଟାଇପ୍ର ସୁଗର ଥାଏ, ମିଲ୍କରେ ଗୋଟେ ସୁଗର ଥାଏ ଯାହାର ନାଁ ହେଉଛି କ'ଣ? ଲାକ୍ଟୋଜ। ମିଲ୍କରେ ଗୋଟେ ସୁଗର ଥାଏ ଯାହାର ନାଁ ହେଉଛି ଲାକ୍ଟୋଜ। ଆଉ ଲାକ୍ଟୋଜ କ'ଣ ହୁଏ? କନଭର୍ଟ ହେଇଯାଏ କୋଉଥିରେ? ଲାକ୍ଟିକ୍ ଏସିଡ୍ରେ। ଲାକ୍ଟୋଜ କୋଉଥିରେ କନଭର୍ଟ ହେଇଯାଏ? ଲାକ୍ଟିକ୍ ଏସିଡ୍ରେ। କାହାର ପ୍ରେଜେନ୍ସରେ? ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ପ୍ରେଜେଣ୍ଟରେ। ତ ଏଇ ମିଲ୍କ କ'ଣ ହେଇଯାଏ? ତାର ପିଏଚ୍ ଭ୍ୟାଲୁ କମିଯାଏ। ଗୋଟେ ଜିନିଷ ମିଲ୍କର କ'ଣ ପିଏଚ୍ ହେଉଛି କମ୍, 6.3। ତ ଇଏ କ'ଣ ହେଇଯାଏ? ପିଏଚ୍ ତାର କମିଯାଏ। ପିଏଚ୍ କମିଗଲେ ସେ କ'ଣ ଏସିଡିକ୍ ନେଚର ହେଇଯାଏ। ତାପରେ ମିଲ୍କଟା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯାଏ। ତାପରେ କ'ଣ ହୁଏ? ଫର୍ମେଣ୍ଟ ହେଇକି ତମର ବନାଯାଏ ଦହି, ୟୋଗର୍ଟ ବା କର୍ଡ ବନାଯାଏ। ତ ଇଏ ହେଲା ତମର ମିଲ୍କରୁ ଦହିରେ କନଭର୍ଟ ହେବାର ପ୍ରୋସେସ୍। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚିନ୍ ଆଉ ଏଇଠି ଟିକେ ଦେଖିଦେବା। ଆଉ ତମର ଏସିଡ୍ ଦେଇଛି ଫର୍ମିକ୍ ଏସିଡ୍। ଫର୍ମିକ୍ ଏସିଡ୍ କୋଉଥିରେ ଥାଏ? ଆଣ୍ଟର ବାଇଟ୍ରେ। ଆଣ୍ଟର ବାଇଟ୍ରେ ମାନେ ପିମ୍ପୁଡ଼ି କାମୁଡ଼ିଲେ କିମ୍ବା ତମର ବି ମହୁମାଛି କାମୁଡ଼ିଲେ, ତ ତାର ବାଇଟ୍ରେ ବି କ'ଣ ଥାଏ? ୟାର ବାଇଟ୍ରେ ଥାଏ ଫର୍ମିକ୍ ଏସିଡ୍ ଥାଏ। ନେକ୍ସଟ ଆସିବ କ'ଣ, ଯାହାର ବି ଫର୍ମୁଲା ହେଉଛି HCOOH, ଇଏ ହେଲା ଫର୍ମିକ୍ ଏସିଡ୍ର ଫର୍ମୁଲା। ନେକ୍ସଟ ଆସିବ ଏସିଟିକ୍ ଏସିଡ୍, CH3COOH, ଇଏ ହେଲା ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ଆମର କୋଉଥିରେ ଥାଏ? ଇଏ ଆମର ଭିନେଗାରରେ ଥାଏ। ଭିନେଗାରଟା ହେଉଛି ଏସିଟିକ୍ ଏସିଡ୍ର ଡାଇଲୁଟେଡ୍ ଫର୍ମ। ମାନେ ଡାଇଲୁଟେଡ୍ ଫର୍ମ ମାନେ ଏସିଟିକ୍ ଏସିଡ୍ ସହିତ ତମେ ଯଦି କିଛି ପରସେଣ୍ଟ ପାଣି ମିଶେଇ ଦେଲ, ଡାଇଲ୍ୟୁଟ୍ କରିଦେଲ ତାକୁ, ତ ସିଏ କ'ଣ ବନା ହେଇଯାଏ? ସିଏ ବନା ହେଇଯାଏ ଭିନେଗାର, ଯୋଉଟାକି ଗୋଟେ କଲରଲେସ୍ ଲିକ୍ୱିଡ ଥାଏ। ତମର ଚାଉମିନ, ମଞ୍ଚୁରିଆନ, ଯେତିକି ବି ଚିଲି ଫିଲି ଆଇଟମ୍ ବନା ହେଉଛି, ସେସବୁରେ ଭିନେଗାର ୟୁଜ୍ କରାଯାଏ ଫୁଡ୍ ଆଇଟମ୍ରେ। ନେକ୍ସଟ ଆସିବ ଲାକ୍ଟିକ୍ ଏସିଡ୍। ଇଏ ତ ଜାଣିଲେ ଆମର କୋଉଥିରେ ଥାଏ? କର୍ଡରେ ଥାଏ, ଦହିରେ ଥାଏ କିମ୍ବା ସୋର ମିଲ୍କରେ ଥାଏ, ଖଟା ମିଲ୍କରେ ବି ଥାଏ। ତାପରେ ନେକ୍ସଟ ଆସିବ ସାଇଟ୍ରିକ୍ ଏସିଡ୍। ସାଇଟ୍ରିକ୍ ଏସିଡ୍ କୋଉଥିରେ ଥାଏ? ସାଇଟ୍ରିକ୍ ଏସିଡ୍ ଆମର ଲେମନରେ ଥାଏ, ଅରେଞ୍ଜରେ ଥାଏ ସାଇଟ୍ରିକ୍ ଏସିଡ୍। ତାକୁ ଛାଡ଼ିକି କୋଉଥିରେ ଥାଏ? ଗୁଆଭା, ପିଜୁଳିରେ ଥାଏ। ଆଉ ଯେତିକି ବି ସାଇଟ୍ରସ୍ ଫ୍ରୁଟ୍ ରହିଲା, ବେରି, ବେରି ମାନେ ହେଲା ତମର ଯେତିକି ବି କୋଳି ଅଛି, ସେ ସବୁରେ ତମର କ'ଣ ଥାଏ? ସାଇଟ୍ରିକ୍ ଏସିଡ୍ ଥାଏ। ତ ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି percentage of oxygen found in inhaled air. Inhaled air ମାନେ କ'ଣ? ଇନ୍ ମାନେ କ'ଣ କି? ଇନ୍ ମାନେ ହେଲା ଭିତରକୁ, ଇନ୍ ମାନେ ହେଲା ଭିତରକୁ, ଆଉଟ୍ ମାନେ ହେଲା ବାହାରକୁ। ତ ଆମେ ଯୋଉ ହେଲ୍ ଆଉ ଇନହେଲ୍ ମାନେ କ'ଣ? ଇନହେଲର ଯେମିତି କୁହାଯାଏ, ଇନହେଲର ମାନେ ଯୋଉ ଗ୍ୟାସ୍ ଭଳିଆ ନେଉଥାନ୍ତି ହେଲା, ଇନହେଲର ମାନେ ଭିତରକୁ ତମର ଗ୍ୟାସ୍ ଗଲା, ତ ସେଇଟାକୁ ଇନହେଲ୍ କୁହାଯାଏ। ତ କହିଛି କି ଇନହେଲ୍ ଏୟାରରେ ଆମେ କ'ଣ ନେଉଛେ ନିଶ୍ୱାସରେ, ମାନେ ଏଇଟାକୁ ପ୍ରଶ୍ୱାସ କୁହାଯାଏ ଆକ୍ଚୁଆଲି। ତ ଆମେ ପ୍ରଶ୍ୱାସରେ କ'ଣ ନେଉଛେ ବା ଇନହେଲ୍ କ'ଣ କରୁଛେ? ଏଇଟା ଆମେ ଅକ୍ସିଜେନ୍ ନେଉଛେ। ନିଶ୍ୱାସ ପ୍ରଶ୍ୱାସ ପାଇଁ ଆମର କ'ଣ ଦରକାର? ଅକ୍ସିଜେନ୍। ତ ଅକ୍ସିଜେନ୍ ଯୋଉ ନେଉଛେ, ସେ କହିଛି କେତେ ପରସେଣ୍ଟ ଅକ୍ସିଜେନ୍ ଆମର ଇନହେଲ୍ଡ ଏୟାରରେ ଥାଏ। ଆଉ ଏଇଟା ତମର ଓଡ଼ିଶା ଗଭର୍ଣ୍ଣମେଣ୍ଟର କୋଉ ଏକ୍ଜାମରେ ଗୋଟେ ପଡ଼ିଥିଲା ହେଲା, ଏଇଟା ଅକ୍ସିଜେନ୍ ଆଇଦର CO2 କିଛି ତ ଗୋଟେ ପଚାରିଥିଲା। ତ ଅକ୍ସିଜେନ୍ ତମର ଇନହେଲ୍ଡ ଏୟାରରେ କେତେ ପରସେଣ୍ଟ ଥାଏ? 16% ଥାଏ। କେତେ ପରସେଣ୍ଟ ଥାଏ? 16%। 16%, 16.4 କେତେ ପରସେଣ୍ଟ ଆମେ ନଉ। ଆଉ କିନ୍ତୁ ବାହାର କଲା ବେଳେ ଯୋଉ ଅକ୍ସିଜେନ୍ ବାହାରେ, ସିଏ ଆମର ବାହାରେ କେତେ? ତାଠୁ କମ୍। କେତେ ପରସେଣ୍ଟ ରିଲିଜ କରେ? 13.6% ବା 13.4, ଏଇ ପାଖାପାଖି କିଛି କିଛି ବାହାରେ। ତ ଇନହେଲ୍ଡ ଅକ୍ସିଜେନ୍ ଆମେ କେବେ କେତେ ପରସେଣ୍ଟ ନେଉଛେ? 16%। ଛାଡ଼ିଲା ବେଳେ କ'ଣ ଛାଡ଼ୁଛେ? ମ୍ୟାକ୍ସିମମ୍ କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ। ତାର କ୍ୱେଶ୍ଚିନ୍ ବି ତଳେ ଅଛି, ଏକ୍ସହେଲ୍ଡ ଏୟାରରେ କାର୍ବନ ଡାଇଅକ୍ସାଇଡ୍ ଆମେ କେତେ ପରସେଣ୍ଟ ଛାଡ଼ୁଛୁ ବୋଲି। ଆମେ ଯୋଉଟା ଅକ୍ସିଜେନକୁ ଗ୍ରହଣ କରୁଛେ, ଛାଡ଼ିଲା ବେଳେ କାର୍ବନ ଡାଇଅକ୍ସାଇଡ୍ ଛାଡ଼ୁଛେ। ଆଉ ସେ କାର୍ବନ ଡାଇଅକ୍ସାଇଡ୍ ତାପରେ କିଏ ଗ୍ରହଣ କରୁଛି? ଗଛ ଗ୍ରହଣ କରୁଛି। କାର୍ବନ ଡାଇଅକ୍ସାଇଡ୍କୁ ସେ ନେଇକି ଆଲୋକର ଉପସ୍ଥିତିରେ କ'ଣ କରୁଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା କରୁଛି। ଏଟାକୁ ଫଟୋସିନ୍ଥେସିସ୍ ବୋଲି କୁହାଯାଏ। ଆଉ ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସେ କ'ଣ କରୁଛି? ସେ ତାର ଖାଦ୍ୟ ପ୍ରସ୍ତୁତି କରୁଛି ପତ୍ରରେ। ତ ସେଥିପାଇଁ ତାକୁ କାର୍ବନ ଡାଇଅକ୍ସାଇଡ୍ ଦରକାର ଆମକୁ ନିଶ୍ୱାସ ନେବା ପାଇଁ। ଆମେ ତ ଖାଦ୍ୟ ପ୍ରସ୍ତୁତି ନିଜେ ନିଜେ କରୁନେ, ମାନେ ଗଛ ଭଳିଆ ନିଜେ ତ କରୁନେ ନା। ତ ଆମକୁ କ'ଣ ଦରକାର? ଆମକୁ ନିଶ୍ୱାସ ପ୍ରଶ୍ୱାସ ପାଇଁ ଅକ୍ସିଜେନ ଦରକାର। ଏତିକି ଜାଣିହେଲା। ନେକ୍ସଟ ତାପର କ୍ୱେଶ୍ଚନ ଦେଇଛି food is converted into energy. ଖାଦ୍ୟ ସବୁ କ'ଣ ହେଉଛି? ଏନର୍ଜିରେ କନଭର୍ଟ ହେଉଛି। ଯେମିତିକି ତମର ପ୍ରୋଟିନ୍ ହେଲା, ସିଏ ତମର ଏମିନୋ ଏସିଡ୍ରେ କନଭର୍ଟ ହେଲା। ଫ୍ୟାଟ୍ ସବୁ ହେଲା, ସିଏ ତମର ଏସିଡ୍ରେ କନଭର୍ଟ ହେଉଛି। ତମର କାର୍ବୋହାଇଡ୍ରେଟ୍ ହେଲା, ସେ ସବୁ ଷ୍ଟାର୍ଚ, ଗ୍ଲୁକୋଜ ଏଇ ସବୁର ଫର୍ମେସନ୍ ହେଉଛି। ତ ଫୁଡ୍ ସବୁ କ'ଣ କରେ? କନଭର୍ଟ କରେ ଏନର୍ଜିରେ। ଫୁଡ୍ କନଭର୍ଟ ହୁଏ କୋଉଥିରେ? ଏନର୍ଜି।
ରେ କନଭର୍ଟ ହୁଏ। In which of the cellular organ of cell? ଆମ ସେଲ୍, ସେଲ୍ ମାନେ ହେଉଛି ଆମର କୋଷ। ସେଲ୍ ହେଲା ଆମର କ'ଣ? କୋଷ। ତ କୋଷର ତୁମେ ଯଦି ଡାଇଗ୍ରାମ ଦେଖିଥିବ, ଗୋଟେ ଥାଏ ପ୍ଲାଣ୍ଟର କୋଷ, ପ୍ଲାଣ୍ଟ ମାନେ ଗଛର, ଆଉ ଗୋଟେ ହେଲା କ'ଣ? ଏନିମାଲ ମାନଙ୍କର। ତ ଦିଟା ଅଲଗା ଅଲଗା କୋଷ ଥାଏ। ଇଏ ତମର ଏନିମାଲ ମାନଙ୍କର କିଛି ଏମିତି ସ୍କୋୟାର ଟାଇପର ବକ୍ସରେ ଥାଏ, ପ୍ଲାଣ୍ଟ ମାନେ ସରି, ପ୍ଲାଣ୍ଟ ମାନଙ୍କର ଏମିତି ସ୍କୋୟାର ଟାଇପର ବକ୍ସରେ ଥାଏ, ଏନିମାଲ ମାନଙ୍କର ଏମିତି ଥାଏ, ଟିକେ ଗୋଲ ଟାଇପର ଥାଏ, ହେଲା। ତ ଇଏ ହେଲା ଗୋଟେ ଟାଇପର କୋଷ ଯୋଉଥିରେ କି ତମର କ'ଣ ଥାଏ? ଏଠି ତମର ଗଲଗି ବଡି ଥାଏ, ମାଇଟୋକଣ୍ଡ୍ରିଆ ଥାଏ, ନ୍ୟୁକ୍ଲିୟସ୍ ଥାଏ, ସାଇଟୋପ୍ଲାଜମ ଥାଏ, ଏଣ୍ଡୋପ୍ଲାଜମିକ ରେଟିକୁଲମ ଥାଏ। ସେଲ୍ର ବହୁତ ସାରା ପାର୍ଟ ଅଛି ଏମିତି, କେବେ ଯଦି ଡିସ୍କସନ୍ କରିବେ ମୁଁ ସେଇଟା ବତେଇଦେବି। ତ ଏଇସବୁ ସେଲ୍ର ବହୁତ ସାରା ପାର୍ଟ। ତ କହିଛି ଆମର ଯେଉଁ ଫୁଡ୍ କନଭର୍ଟ ହୁଏ ଏନର୍ଜିରେ, ତ ସେଇଟା କୋଉ ଅର୍ଗାନେଲରେ ହୁଏ, କୋଉ ଆମର ସେଲ୍ର କୋଉ ପାର୍ଟରେ ତମର କ'ଣ ହୁଏ, ଫୁଡଟା ଏନର୍ଜିରେ କନଭର୍ଟ ହୁଏ? ଆନ୍ସର କ'ଣ ହବ? ଆନ୍ସର ହବ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଇଏ ହେଉଛି ଆମର ଗୋଟେ ବଡିର ପାର୍ଟ, ସେଲ୍ର ଗୋଟେ ପାର୍ଟ ମାଇଟୋକଣ୍ଡ୍ରିଆ, ଯୋଉଥିରେ କି କ'ଣ ହୁଏ, ଇଏ ତମର ଶକ୍ତି କେନ୍ଦ୍ର। ଏଇଟାକୁ କ'ଣ କୁହାଯାଏ? ଶକ୍ତି କେନ୍ଦ୍ର। ସେଲ୍ର କ'ଣ କୁହାଯାଏ? ପାୱାର ହାଉସ୍ ବୋଲି କୁହାଯାଏ। ପାୱାର ହାଉସ୍ ମାନେ କ'ଣ? ଏଇଠି କ'ଣ ହୁଏ? ଏଇଠି ତମର ଏନର୍ଜି ପ୍ରଡ୍ୟୁସ୍ ହୁଏ। ଆଉ ପାୱାର ହାଉସ୍ ତମର କ'ଣ ପାଇଁ କୁହାଯାଏ? ଏଠି ତମର ଯେତିକି ବି ଏନର୍ଜି ଏ ସବୁ କୋଉ ଫର୍ମରେ ଥାଏ? ଏସବୁ ତମର ଏଟିପି ଫର୍ମରେ ଥାଏ। ଏଟିପିର ଫୁଲ ଫର୍ମ କ'ଣ? Adenosine triphosphate. Adenosine triphosphate, tri ମାନେ ତିନିଟା, ଟ୍ରାଇଫସଫେଟ୍। ତ ଏଇଟାକୁ ଏଟିପି ବୋଲି ଆମର କୁହାହଉଛି। ତ ଯଦି ତୁମକୁ କ୍ୱେଶ୍ଚିନ୍ ଆସିବ କି power house of the cell କାହାକୁ କୁହାଯାଏ, ଆନ୍ସର ହବ ମାଇଟୋକଣ୍ଡ୍ରିଆ। ଯଦି ପଚାରିବ କି ଫୁଡ ଏନର୍ଜିରେ କନଭର୍ଟ ହେଲା କୋଉ ବଡି ପାର୍ଟରେ, ତ ବି ଆନ୍ସର ହବ ମାଇଟୋକଣ୍ଡ୍ରିଆ। ଆଉ ମାଇଟୋକଣ୍ଡ୍ରିଆରେ ତୁମର ଏନର୍ଜି କୋଉ ଫର୍ମରେ ଷ୍ଟୋର ହେଇକି ଥାଏ? ଏଟିପି ଫର୍ମରେ, ଯାହାର କି ଫୁଲ ଫର୍ମ ହେଉଛି ଏଡିନୋସିନ୍ ଟ୍ରାଇଫସଫେଟ୍। ଏତିକି ଜାଣିହେଲା। ତାପରେ ନେକ୍ସଟ ଆସିବ ଲାଇସୋଜୋମ୍। ଲାଇସୋଜୋମ୍ ଏଇଟାକୁ କ'ଣ କୁହାଯାଏ? ଆମ ସେଲ୍ର ଆତ୍ମଘାତୀ ଥଳି ବୋଲି କୁହାଯାଏ। ଏଇଟା କ୍ୱେଶ୍ଚିନ୍ରେ ତମର ଆସିଥିଲା, ଆତ୍ମଘାତୀ ଥଳି ବୋଲି କୁହାଯାଏ। ଆତ୍ମଘାତୀ ଥଳି ବା ଏଇଟାକୁ ଅଲଗାରେ କ'ଣ କୁହାଯାଏ? ସୁଇସାଇଡାଲ ବେଗ୍। ଯଦି ଆମେ ଇଂଲିଶରେ କହିବା, ଏଇଟାକୁ କ'ଣ କୁହାଯାଏ? ସୁଇସାଇଡାଲ ବେଗ୍। ସେଲ୍ର ସୁଇସାଇଡାଲ ବେଗ୍ ବୋଲି କୁହାଯାଏ। କ'ଣ ପାଇଁ? ଏଠି କିଛି ଏମିତି ଟାଇପ୍ର ପ୍ରୋଟିନ୍ ଅଛି ଯୋଉଥିରେ କି କ'ଣ କରେ, ଲାଇସୋଜୋମ୍ ଖାଦ୍ୟ ହଜମ କରିବାରେ ହେଲ୍ପ କରେ। କିନ୍ତୁ ଯେତେବେଳେ ଏଇ ଲାଇସୋଜୋମ୍ରେ କିଛି ବି ତୁମର ଡାଇଜେସନ୍ କରିବା ପାଇଁ ନଥିବ, ସିଏ କ'ଣ କରେ, ନିଜେ ନିଜ କୋଷ ଗୁଡ଼ାକୁ ବି ଖାଇଦିଏ, ଯେଉଁଟାକି ତୁମ ବଡି ପାଇଁ ହାର୍ମଫୁଲ୍। ସେଥିପାଇଁ ଲାଇସୋଜୋମ୍କୁ ତୁମର କ'ଣ କୁହାଯାଏ? ଆତ୍ମଘାତୀ ଥଳି ବା ସୁଇସାଇଡାଲ ବେଗ୍ ବୋଲି କୁହାଯାଏ। ନେକ୍ସଟ ଆସିବ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଆମ ବଡିରେ ତ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ ଡିଏନଏ, ଆରଏନଏ ଏସବୁ ଅଛି। ତ ଇଏ ସେଲ୍ରେ ବି ଆମର ନ୍ୟୁକ୍ଲିୟସ୍ ଅଛି। ନେକ୍ସଟ ଆସିବ ରାଇବୋଜୋମ୍। ରାଇବୋଜୋମ୍ ଛୋଟ ଛୋଟ ଏମିତି ଡଟ୍ ଡଟ୍ ଗୁଡ଼ା ଅଛି, ରାଇବୋଜୋମ୍ ତାକୁ କୁହାଯାଏ। ସେଲ୍ରେ ଏଇସବୁ ଥାଏ। ସେତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି percentage of CO2 found in exhaled air. Exhaled air ମାନେ ଏକ୍ସ ମାନେ ହେଉଛି ବାହାରି ଯିବା, ଏକ୍ସ ଯେମିତିକି ତୁମର ଏକ୍ସ ଗର୍ଲଫ୍ରେଣ୍ଡ, ତ ଏକ୍ସହେଲ୍ଡ ଏୟାର, ଏକ୍ସ ଗର୍ଲଫ୍ରେଣ୍ଡ କହିଥିଲି ବୋଲି ମୋତେ ଜଣେ କହିଥିଲା କି ମ୍ୟାମ୍ ଏକ୍ସ ବୟଫ୍ରେଣ୍ଡ ବି ତ ହେଇପାରିବ। ହଁ, କିଛି ବି ହେଇପାରିବ। ପିଲାମାନଙ୍କ ପାଇଁ ଗର୍ଲଫ୍ରେଣ୍ଡ, ଝିଅମାନଙ୍କ ପାଇଁ ତମର ବୟଫ୍ରେଣ୍ଡ ହେଲା। ତ ଏକ୍ସହେଲ୍ଡ ଏୟାର ମାନେ ଯୋଉଟା ବାହାରି ଯିବ, ଏକ୍ସ ମାନେ ବାହାରିବା, ଇନ୍ ମାନେ କ'ଣ? ଇନ୍ ମାନେ ହେଉଛି ଗ୍ରହଣ କରିବା। ତ ଏକ୍ସହେଲ୍ଡ ଏୟାରରେ ଆମେ କ'ଣ ବାହାର କରୁଛେ, ମାନେ କ'ଣ ଛାଡୁଛେ ଆମେ? ତ CO2, ଅଙ୍ଗାରକାମ୍ଳ ଯୋଉଟାକୁ କୁହାଯାଏ। ତ କହିଛି କେତେ ପରସେଣ୍ଟ ଆମେ CO2 ଛାଡୁଛେ ଏକ୍ସହେଲ୍ଡ ଏୟାରରେ। ତ ଏକ୍ସହେଲ୍ଡ ଏୟାରରେ ଆମେ କେତେ ଛାଡୁଛେ? 4%। 4% ଆମେ ଛାଡୁଛେ, କିନ୍ତୁ ଯଦି ଗ୍ରହଣ କରିବା ଟାଇମରେ କେତେ କରୁଛେ? ତ 0.04%। କେତେ ଗ୍ରହଣ କରୁଛେ? 0.04% CO2, oxygen ନୁହେଁ, CO2। ତ ଏଇ ଦୁଇଟାଙ୍କ ଡାଟା ତମେ ମନେ ରଖିଦେବ, ହେଲା। ଏତିକି ଜାଣିହେଲା। ନେକ୍ସଟ ତାପରେ ଦେଇଛି end product of anaerobic respiration is. Anaerobic respiration, anaerobic respiration ମାନେ ଏରୋବିକ୍ ରେସ୍ପିରେସନର ଓଲଟା ହେଉଛି ଏନଏରୋବିକ୍ ରେସ୍ପିରେସନ। ଏରୋବିକ୍ ରେସ୍ପିରେସନରେ ଅକ୍ସିଜେନ ଦ୍ୱାରା ହେଇଥାଏ ଏଇ ରେସ୍ପିରେସନଟା, ଆଉ ଶ୍ୱସନ, ରେସ୍ପିରେସନର ଓଡ଼ିଆ ହେଲା ଶ୍ୱସନ ବୋଲି ତାକୁ କୁହାଯାଏ। ତ ଏରୋବିକ୍ ରେସ୍ପିରେସନ ମାନେ ଅକ୍ସିଜେନ ଦ୍ୱାରା ଯେଉଁ ଶ୍ୱସନ ହେଇଥାଏ, ଯେଉଁ ପ୍ରୋସେସ ହେଇଥାଏ, ତାକୁ କୁହାଯାଏ ଏରୋବିକ୍ ରେସ୍ପିରେସନ। ଆଉ ଏନଏରୋବିକ୍ ରେସ୍ପିରେସନ ମାନେ ୱିଦାଉଟ୍ ଅକ୍ସିଜେନ, ବିନା ଅକ୍ସିଜେନରେ ଯେଉଁ ରେସ୍ପିରେସନ ହେଇଥାଏ ତାକୁ କୁହାଯାଏ କ'ଣ? ଏନଏରୋବିକ୍ ରେସ୍ପିରେସନ। ତ ଏନଏରୋବିକ୍ ରେସ୍ପିରେସନ ଯେତେବେଳେ ହୁଏ, ତମ ବଡିରେ କ'ଣ ଫର୍ମେସନ ହୁଏ? ଲାକ୍ଟିକ୍ ଏସିଡ୍ ଫର୍ମେସନ ହୁଏ। ଲାକ୍ଟିକ୍ ଏସିଡ୍ ମାନେ କ'ଣ? ଲାକ୍ଟିକ୍ ଏସିଡ୍ ମାନେ ହେଉଛି ତୁମର ଯୋଉଟାକି ଯେମିତି ମସଲ କଣ୍ଟ୍ରାକ୍ସନ ହେଉଛି, ତମେ କିଛି ଖେଳୁଥିବ, ଜିମ୍ ଯାଉଥିବ, ଏକ୍ସରସାଇଜ କରୁଥିବ, ତ ବଡି କ'ଣ ହବ? ମସଲ କଣ୍ଟ୍ରାକ୍ଟ ହେଇଯାଏ ସାଙ୍ଗେ ସାଙ୍ଗେ। ତ କ'ଣ ହୁଏ? ତମ ବଡିରେ ଏନଏରୋବିକ୍ ରେସ୍ପିରେସନ ହୁଏ। ସେତେବେଳେ ତମ ବଡିରେ ସେଇ ପାର୍ଟକୁ ଅକ୍ସିଜେନ ସପ୍ଲାଏ ହୁଏନି, ତ ସେତେବେଳେ କ'ଣ ହୁଏ? ଲାକ୍ଟିକ୍ ଏସିଡ୍ ଫର୍ମେସନ ହୁଏ। ସେଥିପାଇଁ ଗୋଡ଼ ସବୁ ଟାଣି ଦେଇଥାଏ, ପେନ୍ ବି ହୁଏ। ତ ସେଇଟା ହେଲା ତୁମର ମସଲ କଣ୍ଟ୍ରାକ୍ସନ ବା ମସଲ ଫ୍ୟାଟିଗ୍, ଯୋଉଥିରେ କି ତୁମର କ'ଣ ଥାଏ? ଲାକ୍ଟିକ୍ ଏସିଡ୍ ଫର୍ମେସନ ହେଇଯାଏ ସାଙ୍ଗେ ସାଙ୍ଗେ। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି the hormone used as a oral contraceptive is.
ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସରେ ତୁମର କୋଉ ହରମୋନ୍ ଥାଏ ବୋଲି ପଚାରିଛି। ଆମର ହରମୋନ୍ ଭିତରେ ତମେ ଜାଣିଥିବ ଦୁଇଟା ହରମୋନ୍ ଥାଏ, ଗୋଟେ ହେଲା ପ୍ରୋଜେଷ୍ଟିରନ୍ ଆଉ ଗୋଟେ ଥାଏ ଇଷ୍ଟ୍ରୋଜେନ୍। ଇଏ ହେଉଛି ଫିମେଲ ସେକ୍ସ ହରମୋନ୍ ଦୁଇଟାଙ୍କ, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ତ ଏଇ ଦୁଇଟାଙ୍କ ତୁମର ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସରେ ଥାଏ। ତ ସେଇ ଭିତରୁ ଅପସନରେ ତ ଆମର ଗୋଟେ ଅଛି ପ୍ରୋଜେଷ୍ଟିରନ୍, ତ ଆନ୍ସର ହବ ଏଇଟା। ଆଉ ଟେଷ୍ଟୋଷ୍ଟିରନ୍ ଇଏ ହେଲା ମେଲ୍ ସେକ୍ସ ହରମୋନ୍, ଇଏ ହେଲା ଟେଷ୍ଟୋଷ୍ଟିରନ୍। ତ ଇଏ ତ ଜାଣିଲ, ବାକି ତ ଆଉ କିଛି ଦରକାର ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି one molecule of hemoglobin can carry atom of oxygen dash। ଗୋଟିଏ ହିମୋଗ୍ଲୋବିନ୍ ରେ କେତେଟା ଆଟମ୍ ଅକ୍ସିଜେନ୍ ଥାଏ? ହିମୋଗ୍ଲୋବିନ୍ ମାନେ କ'ଣ କି? ହିମୋଗ୍ଲୋବିନ୍ ହେଉଛି ତୁମର ଗୋଟେ ପିଗମେଣ୍ଟ। ହିମୋଗ୍ଲୋବିନ୍ ଦୁଇଟା ୱାର୍ଡରୁ ଆସିଛି, ଗୋଟେ ହେଲା ହେମ୍ ଆଉ ଗୋଟେ ହେଲା ଗ୍ଲୋବିନ୍। ଏଇଟା ହେଲା ଦୁଇଟା ଟାଇପ୍ର ପିଗମେଣ୍ଟ। ହେମ୍ ମାନେ ହେଉଛି କ'ଣ? ଆଇରନ୍। ହେମ୍ ମାନେ ହେଲା ଆଇରନ୍, ଯୋଉଟାକୁ ଆମେ ଏଫଇ ବୋଲି କହୁଛେ। ଆଉ ଗ୍ଲୋବିନ୍ ଇଏ ବି ହେଉଛି ଗୋଟେ ଟାଇପ୍ର ପିଗମେଣ୍ଟ, ଯୋଉଟାକି ଆମର କୋଉଥିରେ ଥାଏ? ହିମୋଗ୍ଲୋବିନ୍ ଆମର କୋଉଥିରେ ଥାଏ? ହିମୋଗ୍ଲୋବିନ୍ ଥାଏ ବ୍ଲଡରେ। ଆଉ ବ୍ଲଡରେ ଆମର ଆଉ ଗୋଟେ ପାର୍ଟିକଲ୍ସ ଥାଏ ଯାହାକୁ କୁହାଯାଏ ଆରବିସି। ବ୍ଲଡରେ ଥାଏ ଆରବିସି, ଆରବିସିରେ ଥାଏ ହିମୋଗ୍ଲୋବିନ୍, ଆଉ ହିମୋଗ୍ଲୋବିନରେ କ'ଣ ଥାଏ? ଆଇରନ୍ ଥାଏ। ଆଇରନ୍ ଥାଏ ବୋଲି ଆଇରନ୍ର ଅଲଗା ନାଁ ହେମ୍ ବୋଲି ତାକୁ ହିମୋଗ୍ଲୋବିନ୍ ବୋଲି କୁହାଯାଏ, ଯିଏକି ଆମ ବଡିରେ କ'ଣ କରେ? ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରେ। ବ୍ଲଡ ଦ୍ୱାରା ଆମର କ'ଣ ହୁଏ? ହିମୋଗ୍ଲୋବିନ୍ ଦ୍ୱାରା ଅକ୍ସିଜେନ ଗୋଟେ ବଡି ପାର୍ଟରୁ ବ୍ଲଡ ଦ୍ୱାରା ଆଉ ଗୋଟେ ବଡି ପାର୍ଟକୁ ଯାଏ। ତ ଇଏ ହେଲା ହିମୋଗ୍ଲୋବିନ୍। ତ କହିଛି ହିମୋଗ୍ଲୋବିନରେ କେତେଟା ଅକ୍ସିଜେନ ମଲିକୁଲ ଥାଏ? ଗୋଟେ ଗଲା ଆଟମ୍ ଅଫ୍ ଅକ୍ସିଜେନ, କେତେଟା ଅକ୍ସିଜେନ ମଲିକୁଲ ଥାଏ ବୋଲି କହିଛି। ଚାରିଟା ଆଇରନ୍ ମଲିକୁଲ ଥାଏ। ସିଏ କ'ଣ କରେ? ଚାରିଟା ଅକ୍ସିଜେନ ମଲିକୁଲ ସହିତ ମିଶିକି ବଣ୍ଡ ବନାଏ। ତ ଅକ୍ସିଜେନ ମଲିକୁଲ ବି ଆମର କେତେଟା ହବ? ଚାରିଟା ହବ। ଆନ୍ସର ହବ 4, ଅପସନ ବି ହେଉଛି ଆନ୍ସର। କେତେ ହବ ଆନ୍ସର? ହବ ଆମର ଅପସନ 4। ଏଟାକୁ ଟିକେ ମନେ ରଖିଥିବ। ନେକ୍ସଟ, ଆଉ ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଥାଏ ବୋଲି ଆମ ବଡିର କଲର ମାନେ ବ୍ଲଡର କଲର କେମିତି ଥାଏ? ରେଡ୍ କଲର ଥାଏ। ଏଇଟା ବି ଏକ୍ଜାମରେ ଆସେ। Next, main nitrogenous product formed in men। ମଣିଷମାନଙ୍କରେ ନାଇଟ୍ରୋଜିନସ୍ ପ୍ରଡକ୍ଟ ସବୁଠୁ ବଡ଼ କୋଉଟା ଫର୍ମେସନ ହୁଏ? ତ ମାମାଲ୍ସ ମାନଙ୍କରେ କ'ଣ ଫର୍ମେସନ ହୁଏ? ଆନ୍ସର ହବ ୟୁରିଆ। କ'ଣ ଫର୍ମେସନ ହୁଏ? ୟୁରିଆ ଫର୍ମେସନ ହୁଏ। ଆଉ ଏଇଟା କାହା କାହାଠି ଫର୍ମେସନ ହୁଏ? ମାମାଲ୍ସ। ମାମାଲ୍ସ ମାନଙ୍କଠି, ସ୍ତନ୍ୟପାୟୀ ଜୀବ ମାନେ ଯେତିକି ହେଲେ, ଇନକ୍ଲୁଡିଂ ହ୍ୟୁମାନ। ନେକ୍ସଟ ଆସିବ କ'ଣ? ଆମ୍ଫିବିଆନ୍ସ। ଆମ୍ଫିବିଆନ୍ସ ମାନେ କ'ଣ? ଆମ୍ଫିବିଆନ୍ସ ମାନେ ଉଭୟଚର, ଯେମିତିକି ତୁମର ବେଙ୍ଗ ହେଲା, ସାପ ହେଲା, ଏଇସବୁ ହେଲା ଆମ୍ଫିବିଆନ୍ସ। ଆଉ କୋଉଥିରେ ଆସିବ? ସାର୍କ। ତ ଏଇ ତିନି ଜଣଙ୍କର କ'ଣ ହୁଏ? ଏଇ ତିନି ଜଣଙ୍କର ନାଇଟ୍ରୋଜିନସ୍ ପ୍ରଡକ୍ଟ ହିସାବରେ କ'ଣ ବାହାରେ? ୟୁରିଆ ବାହାରେ। ତାପରେ ବାକି ବି ଅପସନ ଦେଖିଯିବା। ୟୁରିକ୍ ଏସିଡ୍, ୟୁରିକ୍ ଏସିଡ୍ କାହାର ବାହାରେ? ମେନଲି ପକ୍ଷୀମାନଙ୍କର। କାହାର ବାହାରେ? ପକ୍ଷୀମାନଙ୍କର, ବାର୍ଡସ୍ ମାନଙ୍କର। ରେପ୍ଟାଇଲ୍ସ, ରେପ୍ଟାଇଲ୍ସ ମାନେ ହେଲା ସରୀସୃପ ମାନଙ୍କର ରେପ୍ଟାଇଲ୍ସ। ତାପରେ ନେକ୍ସଟ ଆସିବ ଇନସେକ୍ଟ। ଇନସେକ୍ଟ ମାନେ କୀଟ ପତଙ୍ଗ ମାନଙ୍କର। ଆଉ କ'ଣ ହବ? ସ୍ନେଲ୍। ସ୍ନେଲ୍ ମାନେ ହେଲା ଗେଣ୍ଡା। ତ ଏଇ ସବୁ ମାନଙ୍କର ଏଣ୍ଡ ପ୍ରଡକ୍ଟ, ତମ ନାଇଟ୍ରୋଜିନସ୍ ପ୍ରଡକ୍ଟ କ'ଣ ଥାଏ? ୟୁରିକ୍ ଏସିଡ୍, ସ୍ପେଶାଲି ପକ୍ଷୀ ମାନଙ୍କର। ଏଇଟା ମନେ କରିବ ହେଲା। ତାପରେ ନେକ୍ସଟ ଆସିବ ଏମୋନିଆ। ଏମୋନିଆ କାହାର ବାହାରେ? ଆକ୍ୱାଟିକ୍ ଏନିମାଲ। ଆକ୍ୱାଟିକ୍ ଏନିମାଲ, ଜଳଜ ଜୀବ ଯେତିକି ରହିଲେ ତାଙ୍କର ଲାଷ୍ଟ ପ୍ରଡକ୍ଟ, ଏମୋନିୟମ ପ୍ରଡକ୍ଟ କ'ଣ ବାହାରେ? ଏମୋନିଆ। ତ ଏଇଟା ଥିଲା ତମର ଟୋଟାଲ ଏମୋନିୟମର ଫର୍ମ, ମାନେ ଏମୋନିଆର ତିନିଟା ଫର୍ମ। ୟୁରିଆର ଫର୍ମୁଲା ଟିକେ ଦେଖିଦେବା। ୟୁରିଆର ଫର୍ମୁଲା କ'ଣ? ଏଇଟା ଥାଏ ତମର NH2, ତାପରେ ସି ଥାଏ, ଡବଲ ବଣ୍ଡ ଦେଇକି ଏଠି ଓ ଥାଏ ଅକ୍ସିଜେନ, ଆଉ ଗୋଟେ ଥାଏ NH2। ତ ଏଇଟା ହେଲା NH2 CONH2,
CH4 N
ଆଉ ଏଇଟାକୁ ଅଲଗାରେ ଆମେ CH4N2O ବୋଲି ଲେଖିପାରିବା, ଯୋଉଟା ହେଲା କାହାର ଫର୍ମୁଲା? ଏମୋନିଆର ଫର୍ମୁଲା। ଏମୋନିଆର ଫର୍ମେସନ କେମିତି ହୁଏ? ଏମୋନିଆର ଫର୍ମେସନ ହୁଏ, ପ୍ରଥମେ ତ ଆମ ବଡିରେ କ'ଣ ଥାଏ? ପ୍ରଥମେ ଆସେ ପ୍ରୋଟିନ। ପ୍ରୋଟିନ ମାନେ ପୁଷ୍ଟିସାର। ଏଟାକୁ ଟିକେ ମନେ ରଖିବ ହେଲା, ମୁଁ ଆଉଥରେ ଲେଖୁଛି। ପ୍ରଥମେ ଆମ ବଡିରେ କ'ଣ ଥାଏ? ପ୍ରୋଟିନ। ପ୍ରୋଟିନ ତାପରେ ଯାଇକି କୋଉଥିରେ କନଭର୍ଟ ହୁଏ? ପ୍ରୋଟିନ କନଭର୍ଟ ହୁଏ ଏମିନୋ ଏସିଡ୍ସରେ। ଏଟା ଆମେ ଜାଣିଥିଲେ, ପ୍ରୋଟିନ କନଭର୍ଟ ହେଲା ଏମିନୋ ଏସିଡ୍ସରେ। ଦେନ୍ ଏଇ ଏମିନୋ ଏସିଡ୍ରୁ ଗୋଟେ ଜିନିଷ ସେପାରେଟ୍ ହେଲା, ଯାହାର ନାଁ ହେଲା NH2। NH2, ଆଉ ଏଟାକୁ ଏମାଇନ୍ ବୋଲି କୁହାଯାଏ। NH2 କୁ ଏମାଇନ୍ ବୋଲି କୁହାଯାଏ। ନେକ୍ସଟ NH2 ପୁଣି କୋଉଥିରେ କନଭର୍ଟ ହେଲା? ଏମୋନିଆରେ ଫର୍ମେସନ ହେଲା। କୋଉଥିରେ ଫର୍ମେସନ ହେଲା? ଏମୋନିଆ, ଯୋଉଟାକୁ NH3 ବୋଲି ଲେଖାଯାଏ। ନାଇଟ୍ରୋଜେନର ଗୋଟେ ଆଉ ହାଇଡ୍ରୋଜେନର ତିନିଟା ମଲିକୁଲ, ତ ସେଇ ହେଲା NH3, ଯୋଉଟା ହେଲା ଏମୋନିଆ। ତାପରେ ନେକ୍ସଟ ଏମୋନିଆ କ'ଣ ହେଲା? ଏମୋନିଆ ଗୋଟେ ଆମର ବଡି ପାର୍ଟକୁ ଗଲା, ଯାହାର ନାଁ ହେଲା ଲିଭର। ଲିଭରରେ ଏମୋନିଆ କନଭର୍ଟ ହେଲା କୋଉଥିରେ? ୟୁରିଆରେ। କୋଉଥିରେ କନଭର୍ଟ ହେଲା? ୟୁରିଆ। ଏମୋନିଆ ମାନେ NH ତମର NH2 CONH2, ଯୋଉଟାକି ମାନେ ୟୁରିଆ ବୋଲି ତାକୁ କୁହାଯାଏ। ତ ଇଏ ଆମର ଲିଭରରେ ଯାଇକି ୟୁରିଆ ଫର୍ମେସନ ହେଲା। ତାପରେ ୟୁରିଆ ଫର୍ମେସନ ହେଲା ପରେ ଇଏ କାହା ଦ୍ୱାରା ସିକ୍ରେଟ ହେଲା? ୟୁରିଆ ତମର ଇଏ ତ ହେଉଛି ଗୋଟେ ୱେଷ୍ଟ ପ୍ରଡକ୍ଟ।
ଇଏ ତମର କିଡନୀ ଦ୍ୱାରା କ'ଣ ହେଲା? ବଡି ବାହାରକୁ ପଳେଇଲା। ତ ଇଏ ଥିଲା ଟୋଟାଲ ଆମର ପ୍ରୋସେସ୍, ଯୋଉଟାକି ନାଇଟ୍ରୋଜେନସ୍ ପ୍ରଡକ୍ଟ ଆମ ବଡିରେ କେମିତି ଫର୍ମେସନ୍ ହେଲା ଆଉ କେମିତି କ'ଣ ଡିସଚାର୍ଜ ହେଲା। ତ ଏଟାକୁ ମନେ ରଖିଥିବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଇଛି, formation of urea takes place in। ଏବେ ମୁଁ କହିଲି ୟୁରିଆ ଆମର କୋଉଠି ବନାଗଲା? ଲିଭରରେ ବନାଗଲା। ଲିଭରରେ ଆମର ୟୁରିଆ ବନାଗଲା, କିନ୍ତୁ ଲିଭର ପରେ ଜଷ୍ଟ ଆମର କ'ଣ ଅଛି? ଏଇଠି ଆମର କିଛି ଏମିତି ଟାଇପ୍ର ଲିଭର ଅଛି, ଆଉ ତାରି ତଳେ ଏମିତି ତମର ଦିଟା, ଓହୋ, କିଡନୀ ବିନ୍ ସେପ୍ର ନା କିଡନୀ। ତାପରେ ଏଇଠି ଆମର ଦିଟା ରହିଲା କିଡନୀ। ତ ଏଇଠି ଲିଭରରୁ ତମର କୋଉଠିକି ଆସିଲା? ତମର ଆସିଲା ଶିମ୍ବ ମଞ୍ଜି ଭଳିଆ ଯୋଉଟା ଥାଏ। ଲିଭରରୁ ଆମର କୋଉଠିକି ଆସିଲା? ଲିଭରରୁ ତମର ୟୁରିଆ ଆସିଲା କିଡନୀ, କିଡନୀ ଦ୍ୱାରା ପୁଣି ଫିଲ୍ଟର ହେଲା। ଏଇଠି କ'ଣ ହେଲା? ଫିଲ୍ଟର ହେଲା। ଯେତିକି ଭଲ ନାଇଟ୍ରୋଜେନ୍, ମାନେ ଯେତିକି ୟୁଜଫୁଲ୍ ଜିନିଷ ପୁଣି ବଡି ତମର ନେଇଗଲା, ଶୋଷଣ କରିଦେଲା। ତାପରେ ଏଇଟା କ'ଣ ୟୁରିନ୍ ଫର୍ମରେ ତମର କ'ଣ ହେଲା? ବଡିରୁ ବାହାରିଗଲା। ଏତିକି ଜାଣିହେଲା। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଦେଖିବା। ଦେଇଛି, filtration of blood occurs in। ବ୍ଲଡର filtration କୋଉଠି ହୁଏ? ଦେଖ, ଯଦି ପ୍ୟୁରିଫିକେସନ ପଚାରିବ ଲଙ୍ଗସ ହବ, କିନ୍ତୁ ଯଦି ଫିଲ୍ଟ୍ରେସନ ପଚାରିଲା ଆନ୍ସର କ'ଣ ହବ? ଫିଲ୍ଟ୍ରେସନ ଆମର କୋଉଠି ହୁଏ? ଫିଲ୍ଟ୍ରେସନ ହୁଏ ଆମର କିଡନୀରେ। ମୁଁ ବତେଇଥିଲି କିଡନୀରେ ହୁଏ, କିନ୍ତୁ ଦେଖ ତ ଏଇଠି କିଡନୀ ଆମର ଅପସନ ଦେଇଛି କି? କିଡନୀ ଦେଇନି, ଲଙ୍ଗସ ଦେଇଛି, ଏଇଟା ତ ହବନି। ତାପରେ ୟୁରେଟର ଦେଇଛି, ଇଏ ବି ହବନି। ଏଇ ଦିଟା ଭିତରୁ ଆମେ ଦେଖିବା କୋଉଠି ହବ। ଇଏ ବି ହବନି। ଆନ୍ସର ହବ କ'ଣ? ଅପସନ ବି। କ'ଣ ପାଇଁ ଏଇଠି ହବ? ଆମର କିଡନୀରେ ଗୋଟେ ତମର ଥାଏ ଗୋଟେ ପାର୍ଟ, ଯାହାର ନାଁ ହେଲା କ'ଣ? ବାୟୋମେନ୍ସ କ୍ୟାପସୁଲ। ଗୋଟେ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଏଇଟା ଅଛି ବାୟୋମେନ୍ସ କ୍ୟାପସୁଲ। ବାୟୋମେନ୍ସ କ୍ୟାପସୁଲ ଭିତରେ ହିଁ ତମର କ'ଣ ଥାଏ? ଗ୍ଲୋମେରୁଲସ୍। ତ ଏଇ ଗ୍ଲୋମେରୁଲସରେ କ'ଣ ହୁଏ? ତମର ବ୍ଲଡର ଫିଲ୍ଟ୍ରେସନ ହୁଏ। ଗ୍ଲୋମେରୁଲସ୍ କାହାର ପାର୍ଟ? ବାୟୋମେନ୍ସ କ୍ୟାପସୁଲର। ବାୟୋମେନ୍ସ କ୍ୟାପସୁଲ କାହାର ପାର୍ଟ? କିଡନୀର ପାର୍ଟ। ତ ସେଥିପାଇଁ ତମର ବ୍ଲଡର ଫିଲ୍ଟ୍ରେସନ କିଡନୀରେ ହୁଏ ବୋଲି ପଚାରିଛି। କିନ୍ତୁ ଯଦି କିଡନୀ ଅପସନରେ ନଥିବ ତ ତମେ ବାୟୋମେନ୍ସ କ୍ୟାପସୁଲ କରିପାରିବ। ଯଦି ବାୟୋମେନ୍ସ କ୍ୟାପସୁଲ ବି ନଥିବ ତ ତମେ ଗ୍ଲୋମେରୁଲସ୍ ବୋଲି କରିପାରିବ। ଆଉ ଯଦି ସେଟା ବି ନଥିବ ତ ଅପସନରେ ନେଫ୍ରନ୍ କି ଅଲଗା କିଛି ଥିବ ତ ସେଟା ବି ତମେ ମାର୍କ କରିପାରିବ। ଏତିକି ଜାଣିହେଲା। ନେକ୍ସଟ, ତାପରେ କ୍ୱେଶ୍ଚନ ଦେଇଛି, yellow colour of urine is due to the presence of। ୟୁରିନ୍ର colour yellow କାହା ପାଇଁ ହେଇଥାଏ? ଆମର light yellow, pale yellow colour ଆମର ୟୁରିନ୍ ଥାଏ। ଆଉ ୟୁରିନ୍ର କଲର୍ ଯଦି ରେଡ୍ ହେଲା, ହ୍ୱାଇଟ୍ ହେଲା, କଲରଲେସ୍ ହେଲା, କିଛି ବି ହେଲା, ତ ସିଏ ଗୋଟେ ଗୋଟେ ଡିଜିଜ୍ର ସିମ୍ପଟମ୍ ହେଲା। ଏମିତି କିଛି ଯଦି ତୁମର ୟୁରିନ୍ ହେଉଛି ତ ତୁମେ ୟୁରିନ୍ ଟେଷ୍ଟ କରିକି ଡକ୍ଟରଙ୍କୁ ରେକମେଣ୍ଡ କରିପାରିବ ହେଲା। ତ ଇଏ ହେଇଛି ତମର ୟେଲୋ କଲର୍ ଅଫ୍ ୟୁରିନ୍, ଯୋଉଟାକି ଲାଇଟ୍ ୟେଲୋ କଲର୍ ଥାଏ। କାହା ପାଇଁ ଥାଏ? ଏଠି ଗୋଟେ ପ୍ରୋଟିନ୍ ପ୍ରେଜେଣ୍ଟ ଥାଏ ଆମର ୟୁରିନ୍ରେ, ଯାହାର ନାଁ ହେଲା କ'ଣ? ଯାହାର ନାଁ ହେଲା ତମର ୟୁରୋକ୍ରୋମ୍। ତ ୟୁରୋକ୍ରୋମ୍ ପ୍ରୋଟିନ୍ ଆମର ଯୋଉଟାକି ୟୁରିନ୍ରେ ପ୍ରେଜେଣ୍ଟ ଥାଏ, ସେଇଥିପାଇଁ ଆମର ୟୁରିନ୍ର କଲର୍ କ'ଣ ଥାଏ? ଲାଇଟ୍ ୟେଲୋ କଲର୍ ଥାଏ। ନେକ୍ସଟ, ତାପରେ ଦେଖିବା, nephron is related to। Nephron କାହା ସହିତ ରିଲେଟେଡ୍? ଆନ୍ସର ହବ କିଡନୀ। କ'ଣ ପାଇଁ କିଡନୀ ସହିତ ରିଲେଟେଡ୍? ଯେମିତିକି ମୁଁ କହିବି କି ଆମ ବଡିର ସବୁଠୁ ବଂଶଗତିର ସବୁଠୁ ସ୍ମଲେଷ୍ଟ ୟୁନିଟ୍ କ'ଣ? ବଂଶଗତିର ସବୁଠୁ ସ୍ମଲେଷ୍ଟ ୟୁନିଟ୍ ହେଲା ଜିନ୍। ଜିନ୍ ହେଲା। ତାପରେ ନେକ୍ସଟ ମୁଁ ଯଦି କହିବି ଆମ ନର୍ଭସ୍ ସିଷ୍ଟମର ସବୁଠୁ ସ୍ମଲେଷ୍ଟ ୟୁନିଟ୍, ତ ଆନ୍ସର କ'ଣ ହବ? ନ୍ୟୁରନ୍। ନ୍ୟୁରନ୍ ବା ନର୍ଭ ସେଲ୍ ହବ। ସେମିତି ମୁଁ ଯଦି କହିବି କି ଆମର କିଡନୀର ସ୍ମଲେଷ୍ଟ ୟୁନିଟ୍ କ'ଣ? କିଡନୀର ସ୍ମଲେଷ୍ଟ ୟୁନିଟ୍, ତ ଆନ୍ସର ହବ କ'ଣ? ନେଫ୍ରନ୍। ନେଫ୍ରନ୍ ହେଉଛି କିଡନୀର ସବୁଠୁ ସ୍ମଲେଷ୍ଟ ପାର୍ଟ। ତ ନେଫ୍ରନ୍ କାହା ସହିତ ରିଲେଟେଡ୍? କିଡନୀ ସହିତ। ଆଉ ବି କ'ଣ ରିଲେଟ୍ କରିପାରିବ? ନେଫ୍ରୋଲୋଜି। ମୁଁ ତୁମକୁ ପଢ଼େଇଥିଲି ନେଫ୍ରୋଲୋଜି ବ୍ରାଞ୍ଚେସ୍ ଅଫ୍ ସାଇନ୍ସରେ। ନେଫ୍ରୋଲୋଜି କାହା ସହିତ ରିଲେଟେଡ୍? Study of kidney. କିଡନୀର ଷ୍ଟଡିକୁ ଆମର କ'ଣ କୁହାଯାଏ? Study of kidney is called nephrology. ତ କିଡନୀର ଷ୍ଟଡିକୁ ଆମର କ'ଣ କୁହାଯାଏ? ନେଫ୍ରୋଲୋଜି ବୋଲି କୁହାଯାଏ। ଏତିକି ଜାଣିହେଲା। ନେକ୍ସଟ, ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି, dialysis is used to perform the function of। ଆମେ ପଢ଼ିଲେ ଏବେ ଏଇ ଟିକେ ଆଗରୁ, ଡାଇଲିସିସ୍ ଯେତେବେଳେ କୋଉ ବଡି ପାର୍ଟଟା ଆମର ନନ୍ ଫଙ୍କସନ୍ ହେଇଯାଇଥାଏ ସେତେବେଳେ ଆମେ କରୁ। ତ ଡାଇଲିସିସ୍ ହେଉଛି ଆର୍ଟିଫିସିଆଲ ପ୍ୟୁରିଫିକେସନ୍ ଅଫ୍ ବ୍ଲଡ୍, ଯୋଉଟାକି ଆମ ବଡି ବାହାରେ କରାଯାଏ। ଆଉ ସେଟା ଯେତେବେଳେ ନନ୍ ଫଙ୍କସନ୍ ହେଇଯାଏ ଆମର କୋଉ ବଡି ପାର୍ଟ, ଯେତେବେଳେ ଆମର କିଡନୀ ନନ୍ ଫଙ୍କସନ୍ ହେଇଯାଏ, ସେତେବେଳେ ଆମର କ'ଣ କରାଯାଏ? ଡାଇଲିସିସ୍ ପ୍ରୋସେସ୍ କରାଯାଏ। ତ ଏଟାକୁ ମନେ ରଖିଥିବ। ନେକ୍ସଟ, ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି, the major chemical compound found in human kidney stones is। ହ୍ୟୁମାନର kidney ଆମର ଏମିତି କିଛି ସେପ୍ର ଥାଏ। ଡାଇଗ୍ରାମ ତ ମୋର ଟିକେ ଭଲ ହୁଏନି, ଫିର୍ ବି ମୁଁ ଚେଷ୍ଟା କରୁଛି ବନେଇବା ପାଇଁ। କିଡନୀରେ ଏମିତି କିଛି ଟ୍ୟୁବ୍ ତମର ଥାଏ। ଇଏ ରହିଲା ତମର କିଡନୀ, ଏମିତି କିଛି କିଛି ତାର ପାର୍ଟ ଥାଏ। ତ ଇଏ ହେଲା ତମର କିଡନୀ।
କିଡନୀରେ ଏଇଠି ତୁମର ବ୍ଲଡ୍ ଆସିଲା, ପ୍ୟୁରିଫାଏ ହେଲା, ପୁଣି ଏପଟେ ବାହାରିକି ପଳେଇଲା। ତ କିଡନୀରେ ଏଇଠି ଏଇ ସାମ୍ନା ଜାଗାରେ ଯୋଉଠି ବ୍ଲଡ୍ ତୁମର ଆସିଛି, ଏଇଠି ଗୋଟେ ଗୋଟେ ପଥର ଜମା ହେଇଯାଏ। ଏତିକି ଛୋଟ ଛୋଟ ସାଇଜ୍ର ପଥର ହେଇଯାଏ, ପଥରୀ ବୋଲି ଯୋଉଟାକୁ କୁହାଯାଏ। ଏମିତି ଗୋଟେ ଗୋଟେ ପଥର ହେଇଯିବ କିଡନୀ ଭିତରେ। ତ ଏଇଟାକୁ କ'ଣ କୁହାଯାଏ? କିଡନୀ ଷ୍ଟୋନ୍ ବୋଲି କୁହାଯାଏ। ଆମର ଯେମିତି ନର୍ମାଲ ପଥର ଥାଏ, ସେମିତି ପଥର ସବୁ କିଡନୀରେ ଜମା ହେଇଯାଏ। ତ ସେ କିଡନୀର ପଥରରେ କ'ଣ ଥାଏ ବୋଲି କହିଛି। କୋଉ କେମିକାଲ ସବୁଠୁ ଅଧିକା ଥାଏ? Calcium oxalate. Calcium oxalate ଆମର କିଡନୀର ଷ୍ଟୋନରେ ସବୁଠୁ ଅଧିକା ଥାଏ। ତ କିଡନୀରେ ଏଇଠି ଯଦି ତମର ବାଟରେ ହିଁ ରହିଗଲା, ପାଥରେ ରହିଗଲା ତମର ଷ୍ଟୋନ୍, ତ ତାକୁ କ'ଣ କରାଯିବ? ତାକୁ ଅପରେସନ କରିକି ବାହାର କରାଯାଏ। ତ କିଡନୀ ଷ୍ଟୋନ୍ ଅପରେସନ ବୋଲି ତାକୁ କୁହାଯାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଇଏ ବି ତମର ସେମ୍ କ୍ୱେଶ୍ଚିନ୍ ହେଇଛି। ଦେଇଛି the stone formed in human kidney consist mostly of. Human କିଡନୀରେ maximum ଯୋଉ ଷ୍ଟୋନରେ କ'ଣ ଥାଏ ବୋଲି ପଚାରିଛି। ତ ଆନ୍ସର କ'ଣ ହବ? ଆନ୍ସର ହବ କ୍ୟାଲସିୟମ ଅକ୍ସାଲେଟ୍। ତାପରେ ଦେଖ ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। ଏଠି ଦେଇଛି ମ୍ୟାଚ୍ ଦ ଫଲୋଇଂ, ମ୍ୟାଚ୍ କରିବା ହେଲା। ମ୍ୟାଚ୍ ଦ ଫଲୋଇଂ ଠିକ୍ସେ ଟିକେ ଦେଖିବ। ଏଇଟା ମୋତେ ଆକ୍ଚୁଆଲି ପାଖରୁ ଟିକେ ଠିକ୍ସେ ଦେଖାଯାଏନି, ବୋର୍ଡଟା ଆକ୍ଚୁଆଲି ବହୁତ ପାଖରେ ଅଛି ନା, ସେଥିପାଇଁ ଜଣା ପଡ଼େନି। ତମେ ଟିକେ ଠିକ୍ସେ ଚେକ୍ କରୁଥିବ ହେଲା। ପ୍ରଥମେ ଦେଇଛି ଡିଜିଜ୍ ମାନଙ୍କର ନାଁ, ଆଉ ଏଇଠୁ ମ୍ୟାକ୍ସିମମ୍ ଡିଜିଜ୍ ଏସବୁ ତମର କାହା ପାଇଁ ହେଉଛି? ଇଏ ହେଉଛି ତମର I disease, ଆଖି ରିଲେଟେଡ୍ ଡିଜିଜ୍। ଆଉ ଏଇଠି ଦେଇଛି ତମେ କୋଉ ଟାଇପ୍ର ଲେନ୍ସ ୟୁଜ୍ କରିବ, ଲେନ୍ସ କୋଉ ଟାଇପ୍ର ୟୁଜ୍ କରିବ ବୋଲି ଦେଇଛି। ତ ଦେଖିବା ଆମେ ପ୍ରଥମେ ହେଲା ହାଇପରମେଟ୍ରୋପିଆ। ହାଇପର ମାନେ ହେଲା କ'ଣ? ଅଧିକ। ହାଇପରମେଟ୍ରୋପିଆ ଯୋଉଟାକୁ ଆମେ କ'ଣ କହିପାରିବା? ଦୂରଦୃଷ୍ଟି ଦୋଷ। ଦୂରଦୃଷ୍ଟି ଦୋଷ। ଆଉ ଦୂରଦୃଷ୍ଟି ଦୋଷରେ କ'ଣ ହୁଏ? ଦୂର ଜିନିଷ ଦେଖାଯାଏ କିନ୍ତୁ ପାଖ ଜିନିଷ ଦେଖାଯାଏନି, ସେ ହେଲା ଦୂରଦୃଷ୍ଟି ଦୋଷ, ଯୋଉଟାକି ଲଙ୍ଗ ସାଇଡନେସ୍ ବୋଲି ଆମେ କହିଥାଉ। ହାଇପରମେଟ୍ରୋପିଆ ହେଲେ ଡକ୍ଟର କ'ଣ ରେକମେଣ୍ଡ କରେ? ଇଏ ଆମର କନଭେକ୍ସ ଲେନ୍ସ ୟୁଜ୍ କରିବା ପାଇଁ ଦିଏ, କନଭେକ୍ସ ଯୋଉଟାକୁ ଉତ୍ତଳ ଲେନ୍ସ ବୋଲି କୁହାଯାଏ। ନେକ୍ସଟ ଆସିବ ମାୟୋପିଆ। ମାୟୋପିଆ ମାନେ ସମୀପ ଦୃଷ୍ଟି ଦୋଷ। ସମୀପ ଦୃଷ୍ଟି ଦୋଷରେ ଆମେ କୋଉ ଲେନ୍ସ ୟୁଜ୍ କରୁ? ଇଏ ହେଲା ମାନେ ପାଖ ଜିନିଷ ଦେଖାଯିବ କିନ୍ତୁ ଦୂର ଜିନିଷ ଦେଖାଯିବନି। ତ ଏତେବେଳେ କ'ଣ ୟୁଜ୍ କରେ ଡକ୍ଟର? ୟୁଜ୍ କରେ କନକେଭ ଲେନ୍ସ। ତାପରେ ନେକ୍ସଟ ଆସିବ ପ୍ରେସବାୟୋପିଆ। ଇଏ ହେଉଛି ଗୋଟେ ଟାଇପ୍ର ଡିଜିଜ୍। ଏତେବେଳେ ବି ପ୍ରେସବାୟୋପିଆରେ ବି ଆକ୍ଚୁଆଲି କନଭେକ୍ସ ଲେନ୍ସ ଦିଆଯାଏ, କିନ୍ତୁ ଯଦି ଖାଲି ପଚାରିବ କନଭେକ୍ସ ଲେନ୍ସର କୋଉ ବାଲା ଟାଇପ୍, ତ ବାଇଫୋକାଲ ଲେନ୍ସ। ତାପରେ ନେକ୍ସଟ ଆସିବ କାଟାରାକ୍ଟ। କାଟାରାକ୍ଟ ଯୋଉଟାକି ତମ ଆଖି ଉପରେ ଗୋଟେ ହ୍ୱାଇଟ୍ର, ତମର ଯୋଉ ବ୍ଲାକ୍ ଅଛି ତା ଉପରେ ଗୋଟେ ହ୍ୱାଇଟ୍ର ଏମିତି ଟିକେ ଟିକେ ପରତ ଚଢ଼ିଯାଏ, ତ ଠିକ୍ସେ ଦେଖାଯାଏନି, ଯୋଉଟାକୁ ତମର ମୋତିଆ ବିନ୍ଦୁ ବୋଲି ବି ଲୋକାଲ ଭାଷାରେ କହିଥାନ୍ତି। ଡକ୍ଟର କ'ଣ କରେ? ଅପରେସନ କରେ। ତାର କିଛି ଲେନ୍ସ ଦିଆଯାଏନି, ଅପରେସନ କରିକି ସେ ହ୍ୱାଇଟ୍ ଜିନିଷ ଗୁଡ଼ା ତମର ବାହାର କରେ। ସ୍ପେଶାଲି ତମର ଯେତେବେଳେ ଏଜ୍ ହେଇଯିବ, ବୁଢ଼ା ବୁଢ଼ୀ ହେଇଯିବ, ସେତେବେଳେ ତମର କ'ଣ ହବ? ବହୁତ ଅଧିକା ଏଜ୍ ହେଇଯିବ, ସେତେବେଳେ ତମର କାଟାରାକ୍ଟ ଡିଜିଜ୍ ବାହାରେ। ତ ୟାର କ'ଣ କରାଯାଏ? ମୋତିଆ ବିନ୍ଦୁର ଆଉ କିଛି ଅଛି କି ନାହିଁ? ତାର କିଛି ଲେନ୍ସ ନାହିଁ। ତାକୁ କ'ଣ କରାଯାଏ? ସର୍ଜରୀ କରାଯାଏ। ଅପରେସନ କରିକି ତମକୁ ଚଷମା ଗୋଟେ ଲଗେଇବା ପାଇଁ ଦେଇଥିବେ। ଦେଖିବ ବୁଢ଼ା ବୁଢ଼ୀ ମାନେ କଳା କଲର ସନଗ୍ଲାସେସ୍ ଭଳିଆ ଗୋଟେ ଗୋଟେ ଚଷମା ପିନ୍ଧିଥାନ୍ତି, ତାଙ୍କର ଆଖିର ଅପରେସନ ହେଇଥାଏ। ତ ଇଏ ସର୍ଜରୀ କରାଯାଏ। ଦେଖ ତ କାଟାରାକ୍ଟ ଡି ର ହେଲା ଅପସନ୍ 3, ଡି ର ହେଲା ଅପସନ୍ 3 ଏଇ ଦିଟାରେ ଦେଇଛି। ନେକ୍ସଟ ଆସିବ ଏ ର ଅପସନ୍ 4, ଇଏ ତ ଦେଇଛି, ବାକି ଏଇ ଦିଟା ଭିତରେ ଦେଖିବା। ବି ର ହେଲା ଅପସନ୍ 1, ବି ନାଇଁ, ବି ର ହେଲା ଅପସନ୍ 2, ବି ର ହେଲା ଅପସନ୍ 2, ଆଉ ସି ର ହେଲା ଅପସନ୍ 1, ସି ର ହେଲା ଅପସନ୍ 1। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଏଇଟା ଏମିତି ଟାଇପ୍ର ଏବେ କୋଡ୍ ୟୁଜ୍ କରାଯାଉଛି ଜିକେରେ ହେଲା, ଏଇଟାକୁ ଠିକ୍ସେ ଜାଣିଥିବ। ଏ ଅପସନ୍ ପାଇଁ ଏ ବି ସି ଡି ଚାରିଟା, ବି ଅପସନ୍ ପାଇଁ ସି ଡି ଦେଇଛି। ତ ତମକୁ ଏଇଠି ଚୁଜ୍ କରିବାର ଅଛି, ଏଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଅପସନ୍। ତ ଏମିତି ସିଧା ସିଧାରେ ତମେ ଚୁଜ୍ କରିବ କାହା ପାଇଁ କୋଉଟା ହେଲା, ଏମିତି ସିଧା ବାଲା ଲାଇନ୍ରେ। ଏତିକି ଜାଣିହେଲା। ନେକ୍ସଟ ତାପରେ କ୍ୱେଶ୍ଚନ୍ ଦେଖିବା। Urea is formed in liver from. Urea କୋଉ ଜିନିଷରୁ ଫର୍ମ ହୁଏ ଲିଭରରେ? ମୁଁ ବତେଇଲି ତମର କ'ଣ ହୁଏ? ଏମୋନିଆ ଆସେ, NH2 CO NH2। ତ ଏମୋନିଆ, ତାପରେ କାର୍ବନ ଡାଇଅକ୍ସାଇଡ ଆଉ ଆସ୍ପାରିକ ଏସିଡ, ଆଉ ଟିକେ ଆସ୍ପାରିକ ଏସିଡ ମିଶିକି ତମର କ'ଣ ହୁଏ? ଫାଇନାଲି ଫର୍ମେସନ ହୁଏ ୟୁରିଆ, ଯାହାର କି ଫର୍ମୁଲା ହେଲା NH2 C double bond, ଏଠି ସିଙ୍ଗଲ ବଣ୍ଡ ହବ NH2। ଏଟାକୁ ହେଲା, ଇଏ ହେଲା ତମର ଏମୋନିଆର ଫର୍ମୁଲା। ନେକ୍ସଟ ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି in the human body which of the following organ is responsible for water balance? Water balance କିଏ କରେ? ୱାଟର କିଏ ଫର୍ମେସନ କରେ? ୟୁରିନ୍ କିଏ ଫର୍ମେସନ କରେ? ୱାଟରକୁ କିଏ ବାଲାନ୍ସ କରେ? ଆନ୍ସର ହେବ କିଡନୀ। ସେଇ କିଡନୀର ହିଁ କାମ ଥାଏ ୱାଟର ରିଲେଟେଡ୍, ୟୁରିନ୍ ରିଲେଟେଡ୍ ଯାହା ବି କିଛି କିଏ ସବୁ ବାଲାନ୍ସ କରେ? କିଡନୀ। ତାପରେ ନେକ୍ସଟ ଦେଖିବା। ତାପରେ question 29, in test tube baby, test tube ବେବିରେ କ'ଣ କରାଯାଏ? ଯେଉଁମାନଙ୍କର ଟେଷ୍ଟ ଟ୍ୟୁବ୍ ବେବିରେ କ'ଣ ହୁଏ? ଏଠି ଦେଖ ଦେଇଛି fertilization of ova and development takes place in test tube. ଦୁଇଟାଙ୍କ ଫର୍ଟିଲାଇଜେସନ ଆଉ ଓଭୁଲେସନ ଦୁଇଟାଙ୍କ ତମର କୋଉଥିରେ ହୁଏ? ଟେଷ୍ଟ ଟ୍ୟୁବରେ ହୁଏ। ଏଇଟା ଠିକ ଅଛି କି ନାହିଁ? ଏଇଟା ଠିକ ନାହିଁ। ନେକ୍ସଟ ଦେଇଛି fertilization takes place in uterus while development takes place in test tube. ଫର୍ଟିଲାଇଜେସନଟା ୟୁଟେରସରେ ହୁଏ ଆଉ ଡେଭଲପମେଣ୍ଟଟା ଟେଷ୍ଟ ଟ୍ୟୁବରେ। ଇଏ ବି ଭୁଲ ଅଛି, ଟେଷ୍ଟ ଟ୍ୟୁବରେ ବେବିର ଡେଭଲପମେଣ୍ଟ କେମିତି ହେବ? ନେକ୍ସଟ ଆସିବ ଡେଭଲପମେଣ୍ଟ ଅଫ ମାନେ ova
Takes place in test tube without fertilization. ବିନା ଫର୍ଟିଲାଇଜେସନର ଓଭୁଲେସନ ମାନେ ଓଭାର ଡେଭଲପମେଣ୍ଟ ହେବ, ଇଏ ବି ଭୁଲ ଦେଇଛି। ୱିଦାଉଟ୍ ଫର୍ଟିଲାଇଜେସନରେ କେମିତି ହେଇପାରିବ? ତ ଏଇଟା ହବ ଆମର ରାଇଟ୍ ଆନ୍ସର, ଫର୍ଟିଲାଇଜେସନ। ମାନେ ତମର ମେଲ୍ ଆଉ ଫିମେଲ୍ ଯୋଉ ତମର ଫର୍ମେସନ ହେଉଛି, ଫର୍ଟିଲାଇଜେସନ ହେଉଛି, ତ fertilization of ova takes place in test tube. ଫର୍ଟିଲାଇଜେସନଟାକୁ ଆଣିକି ଟେଷ୍ଟ ଟ୍ୟୁବ୍ରେ କ୍ଲିନିକାଲି ତମର କରାଯାଉଛି। ତାପରେ ସେ ଯୋଉ ଫର୍ଟିଲାଇଜେସନ ହେଇସାରିଲା, ତାପରେ ତମର କ'ଣ ହେଉଛି? ଡେଭଲପମେଣ୍ଟ ଅଫ୍ ଏମ୍ବ୍ରିଓ। ଏମ୍ବ୍ରିଓକୁ ନେଇକି ଡେଭଲପ କରାହେଉଛି ହ୍ୟୁମାନ ବଡିରେ, ଯୋଉଟାକି ୟୁଟେରସରେ, ଫିମେଲର ୟୁଟେରସରେ। ତ ଇଏ ହେଲା ତମର କ'ଣ? Test tube baby. ତାପରେ ନେକ୍ସଟ ଦେଖ, ତାପରେ 30 ନମ୍ବର ଦେଖିବା। 30 ନମ୍ବର ଦେଇଛି oral pills of birth control. Birth control ପାଇଁ ଆମେ ଓରାଲ ପିଲ୍ସ ସବୁ, ଟ୍ୟାବଲେଟ୍ ସବୁ ଖାଇଥାଉ। ତ କହିଛି କି ଏଇ ଓରାଲ ପିଲ୍ସ ଯୋଉଟାକି ବର୍ଥ କଣ୍ଟ୍ରୋଲ କରେ, ସେଇଟା କୋଉ ଜିନିଷଟାକୁ କଣ୍ଟ୍ରୋଲ କରେ? ବର୍ଥ ମାନେ କ'ଣ? ପ୍ରେଗନେନ୍ସିକୁ କଣ୍ଟ୍ରୋଲ କରେ, ଫର୍ଟିଲାଇଜେସନକୁ, ଓଭ୍ୟୁଲେସନକୁ ନା ସ୍ପର୍ମକୁ ୟୁଟେରସରେ ଏଣ୍ଟ୍ରି କରିବା ପାଇଁ ପ୍ରିଭେଣ୍ଟ କରେ? ଆନ୍ସର କ'ଣ ହବ? ଆନ୍ସର ହବ ଓଭ୍ୟୁଲେସନ। ସବୁଠୁ ପ୍ରଥମ ଷ୍ଟେଜ ଥାଏ ଓଭ୍ୟୁଲେସନ। ତ ଓଭ୍ୟୁଲେସନକୁ ହିଁ ସିଏ ଅଟକେଇ ଦିଏ। ଓଭ୍ୟୁଲେସନ ପରେ ଫର୍ଟିଲାଇଜେସନ, ତାପରେ ନେକ୍ସଟ ଆସିବ ପ୍ରେଗନେନ୍ସି। ତ ଓଭ୍ୟୁଲେସନକୁ ହିଁ ସିଏ ଅଟକେଇ ଦେଇଥାଏ। ଆଉ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ସରେ ଆମର କ'ଣ ଥାଏ? ଦୁଇଟା ଟାଇପ୍ର ହରମୋନ୍ ଥାଏ, ଗୋଟେ ହେଲା ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଲା ପ୍ରୋଜେଷ୍ଟିରନ୍। ତାପରେ ନେକ୍ସଟ ଦେଇଛି malfunction of which of the following organ causes diabetes? କୋଉ ଅର୍ଗାନର ଡେଫିସିଏଣ୍ଟ ହେଲେ, ମାଲ ଫଙ୍କସନ୍ ମାନେ ଠିକ୍ସେ କାମ ନ କଲେ ଡାଇବେଟିସ୍ ହବ। ତ ଡାଇବେଟିସ୍ କୋଉଥିପାଇଁ ହୁଏ? ପାନକ୍ରିଆସ। ପାନକ୍ରିଆସରୁ ତମର ଗୋଟେ ସିକ୍ରେଟ୍ ହୁଏ ହରମୋନ୍, ଯାହାର ନାଁ ହେଉଛି କ'ଣ? ପାନକ୍ରିଆସର ଗୋଟେ ପାର୍ଟ ଅଛି ଯାହାର ନାଁ ହେଲା ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ଆଉ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସରେ ତମର କ'ଣ ଅଛି? Beta cells. Beta cells, ସେ ବିଟା ସେଲ୍ସରୁ ଫର୍ମେସନ୍ ହୁଏ କ'ଣ? ଇନ୍ସୁଲିନ୍। ଏ ହରମୋନ୍ ସିକ୍ରେଟ୍ ହୁଏ ଯାହାର ନାଁ ହେଲା ଇନ୍ସୁଲିନ୍। ଆଉ ଇନ୍ସୁଲିନ୍ର କମି କିମ୍ବା ଅଧିକା ହେଲେ ତମର କ'ଣ ହୁଏ? ଡାଇବେଟିସ୍ ହେଇଥାଏ। ଏତିକି ଜାଣିଗଲା। ତାପରେ question, to reduce tooth decay most toothpaste contains. କହିଛି କି ମ୍ୟାକ୍ସିମମ୍ ଟୁଥପେଷ୍ଟ ଗୁଡ଼ାରେ, କୋଲଗେଟ୍ ଟୁଥପେଷ୍ଟ ଯାହା ବି ହେଲା, ସେ ସବୁରେ ଦାନ୍ତ କ୍ଷୟ ନ ହବ ବୋଲି, ଦାନ୍ତ କ୍ଷୟ କମ୍ ହବ ବୋଲି ସେ ସବୁ ଟୁଥପେଷ୍ଟର କ'ଣ ଥାଏ? କ'ଣ ହବ ଆନ୍ସର? ଆନ୍ସର ହବ ଫ୍ଲୋରାଇଡ୍। ଫ୍ଲୋରାଇଡ୍ ଥାଏ, କିନ୍ତୁ ଫ୍ଲୋରାଇଡ୍ର ମାତ୍ରା ଯଦି ବେଶୀ ହେଇଗଲା କିମ୍ବା ତମେ ବେଶୀ ଯଦି ବ୍ରସ୍ କଲ, ତ ବି ତମର ଦାନ୍ତ କ୍ଷୟ ହବ। ତ ଟୁଥପେଷ୍ଟକୁ ଟିକେ କମ୍ ଲିମିଟେଡ୍ ମାତ୍ରାରେ ୟୁଜ୍ କରିବା କଥା। ନେକ୍ସଟ ଦେଇଛି the hard enamel layer of teeth is. ଟିଥ୍ର ଯୋଉ ତୁମର ଇନାମେଲ୍ ଥାଏ, ସେ ହାର୍ଡ ଇନାମେଲଟା କୋଉ ଜିନିଷରେ ବନା ହେଇଥାଏ? କୋଉଥିରେ ବନା ହେଇଥାଏ? କ୍ୟାଲସିୟମ ଫସଫେଟ୍। କୋଉଥିରେ ବନା ହେଇଥାଏ? କ୍ୟାଲସିୟମ ଫସଫେଟ୍। ଏଟା ବନା ହେଇଥାଏ ତୁମର କ୍ୟାଲସିୟମ ଫସଫେଟ୍ରେ। ନେକ୍ସଟ ତାପରେ କ୍ୱେଶ୍ଚନ ଦେଖିବା। ଦେଇଛି normal blood pressure reading of an adult human. ଗୋଟେ ନର୍ମାଲ ବ୍ୟକ୍ତିର ବ୍ଲଡ ପ୍ରେସର କେତେ ଥାଏ? ବ୍ଲଡ ପ୍ରେସର ବା ବିପି କେତେ ଥାଏ? ବିପି ଆମର କୋଉଥିରେ ମପାଯାଏ? ବିପି ଆମର ମପାଯାଏ ସ୍ଫିଗ୍ମୋମାନୋମିଟରରେ, ଯୋଉ ଗୋଟେ ଇନଷ୍ଟ୍ରୁମେଣ୍ଟ ଯୋଉଥିରେ କି ବ୍ଲଡ ପ୍ରେସର ଉପର ତଳ ହଉଥାଏ, ଯାହାର କି ନର୍ମାଲ ବ୍ଲଡ ପ୍ରେସର କେତେ ଥାଏ? 120/80 mmHg, millimeter of mercury. Hg ମାନେ ହେଲା ମର୍କ୍ୟୁରି। ଏତିକି ମିଲିମିଟର ଅଫ ମର୍କ୍ୟୁରିରେ ତମର 120/80 ଥିବା କଥା। ମ୍ୟାକ୍ସିମମ୍ 120, କମଟା ହେଲା 80, ଯୋଉଟାକି ସିଷ୍ଟୋଲିକ ଆଉ ଡାଇଷ୍ଟୋଲିକ ଚାପ ବୋଲି କୁହାଯାଏ। ତାଠୁ ଅଧିକା ହବ ନାହିଁ କିମ୍ବା କମ ହବ ନାହିଁ। କମ ହେଲେ ହାଇପୋଟେନସନ ଆଉ ବେଶୀ ହେଲେ ହାଇପର ଟେନସନ ବୋଲି ତାକୁ କୁହାଯାଏ। ନେକ୍ସଟ ତାପରେ ଦେଖିବା, the part of brain which controls emotional reactions in our body. ଆମ ବଡିରେ ଯୋଉ ଇମୋସନାଲ ରିଆକ୍ସନ ହଉଛି, ଖୁସିରେ ରହୁଛ, ଦୁଃଖରେ ରହୁଛ, କେତେବେଳେ ଫିଲିଙ୍ଗସ୍ ଆସୁଛି, କେତେବେଳେ ଆଉ କ'ଣ ଇଚ୍ଛା ହଉଛି, ତ ସେ ସବୁ ଇମୋସନାଲ ରିଆକ୍ସନକୁ କିଏ କଣ୍ଟ୍ରୋଲ କରେ? ଆନ୍ସର ହବ ଆମର ବ୍ରେନରେ ଗୋଟେ ଜିନିଷ ଥାଏ ଯାହାକୁ କୁହାଯାଏ ହାଇପୋଥାଲାମସ୍। ହାଇପୋଥାଲାମସ୍ ଇଏ ହେଉଛି ଗୋଟେ ଗ୍ଲାଣ୍ଡ ମଧ୍ୟ। ତ ହାଇପୋଥାଲାମସ୍ କ'ଣ କରେ? ଇମୋସନାଲ ରିଆକ୍ସନକୁ କଣ୍ଟ୍ରୋଲ କରେ। ତାପରେ ଦେଖିବା next question. Which of the following is the correct sequence of the order decreasing length? Decreasing length ମାନେ କ'ଣ? କମିକି, ଲେନ୍ଥଟା କମି କମିକି ଆସିବ, ସବୁଠୁ ବଡ଼, ତାପରେ ଛୋଟ, ତାପରେ ଛୋଟ। ତ କହିଛି କି intestine structure given below the small intestine. Small intestine ର ତିନିଟା ପାର୍ଟ ଅଛି। ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ କ'ଣ କି, ଯେମିତିକି ତମେ ଦେଖିଥିବ ଏମିତି ତମର ଅଛି କ'ଣ ପାକସ୍ଥଳୀ, ଏମିତି କିଛି ତମର ଅଛି, ଓହୋ ଯାହା ବି ହଉ, ଏମିତି କିଛି ତମର ପାକସ୍ଥଳୀ ଅଛି। ତା ତଳେ ତମର କ'ଣ ଅଛି? ଏମିତି ଦେଖିଥିବ ନା ଗୋଟେ ଥାଏ, ଯୋଉଟାକୁ ଆମେ କ'ଣ କହୁଥାଉ, ସେ କ'ଣ ପୁଟା ନା କ'ଣ କୁହ ତମ ମାନେ ଯୋଉ ଖାଅ ହେଲା। ତ ଏଇଠି ତମର ଗୁଡେଇ ହେଇକି ଏମିତି ଥାଏ, ଆରେ ସେଇଟା ହିଁ ତ କୁହାଯାଏ। ତ ଇଏ ହେଲା ତମର କ'ଣ ଏମିତି ଟାଇପର ଥାଏ, ଗୁଡେଇ ହେଇକି ଥାଏ। ଇଏ ହେଲା ତମର କ'ଣ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଇଏ ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଆଉ ତା ଉପରେ ଏଇଠି ଆଉ ଗୋଟେ ଥାଏ ଯୋଉଟାକୁ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ର ବୋଲି ତମେ କୁହ। ଆଉ ଏଇଟାକୁ କ'ଣ କୁହାଯାଏ? ଏଇଟା ଏଇ ଯୋଉ ଲେୟାରଟା ରହିଲା, ଏଇଟାକୁ କୁହାଯାଏ କ'ଣ? ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର।
ତ ଇଏ ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଇଏ ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍। ତ ଏଇ ଯେଉଁ ଗୁଡ଼େଇକି ଥାଏ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାର ତିନିଟା ପାର୍ଟ ଥାଏ। ତ କହିଛି କି ତାକୁ ତମେ ଡିକ୍ରିଜିଂ ଅର୍ଡରରେ ସଜାଅ, ସବୁଠୁ ବଡ଼, ତାପରେ ଛୋଟ, ତାପରେ ଛୋଟ। ହେ, ହସୁଛ କ'ଣ? ତ ଫାର୍ଷ୍ଟ ହେଲା କ'ଣ? ଇଲିୟମ୍, ତାପରେ ହେଲା ଜେଜୁନମ୍, ତାପରେ ହେଲା ଡିଓଡେନମ୍। ପ୍ରଥମେ ଇଲିୟମ୍ ସବୁଠୁ ବଡ଼, ତାପରେ ଜେଜୁନମ୍, ତାପରେ ହେଲା କ'ଣ? ଡିଓଡେନମ୍। ତ ଇଏ ରହିଲା। ନେକ୍ସଟ ତାପରେ ଦେଖିବା। ଆମର ଏଇଠି ଫ୍ୟାକଲ୍ଟି ଜଣେ ହସୁଛନ୍ତି ମୁଁ ପୁଟା କହିଲା ବେଳକୁ। ହଉ ଛାଡ଼, ହସିଲେ ହସିବେ, ଆଉ ମୁଁ କ'ଣ? ପିଲାମାନେ ଫେର ଯେମିତି ବୁଝିବେ ସେମିତି ନା ଏକ୍ସାମ୍ପଲ୍ ଦିଆଯିବ। ହଉ, ତାପରେ which one of the following is not a digestive enzyme in human system? ଏଇ ଭିତରୁ କୋଉଟା ଗୋଟେ ଡାଇଜେଷ୍ଟିଭ ଏନଜାଇମ୍ ନୁହଁ? ତ ହରମୋନ ଆଉ ଏନଜାଇମ୍ ଦୁଇଟା ଜିନିଷ ଅଛି, ତା ବିଷୟରେ ଆମେ ପଢିବା। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ବାହାରେ ହରମୋନ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ କ'ଣ ବାହାରେ? ଏନଜାଇମ୍ ବାହାରେ। ଏଇଟା ବି ଆମେ ଦିନେ ପଢିବା ଗ୍ଲାଣ୍ଡସ୍ ଆଣ୍ଡ ହରମୋନରେ। ତ ଏଇ ଯୋଉ ତମର ଏନଜାଇମ୍ ବାହାରେ, ଏନଜାଇମ୍ ଆମର କୋଉଠୁ ବାହାରେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ। କୋଉଠୁ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ। ତ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡରୁ ଆମର କ'ଣ ବାହାରେ? ତମର ବାହାରେ ଏନଜାଇମ୍। ଏନଜାଇମ୍ ଭିତରୁ ଏଇଠି କହିଛି କି କୋଉଟା ଆମର ଗୋଟେ ହ୍ୟୁମାନର ଏନଜାଇମ୍ ନୁହଁ ବୋଲି। ତ ପ୍ରଥମେ ହେଲା ଟ୍ରିପସିନ୍, ଗ୍ୟାଷ୍ଟ୍ରିନ୍, ଆଉ ଗୋଟେ ଦେଇଛି ଟାଇଲିନ୍, ଆଉ ଗୋଟେ ଦେଇଛି ପେପସିନ୍। ତ ଏଇ ଭିତରୁ କୋଉଟା ଗୋଟେ ଏନଜାଇମ୍ ନୁହଁ? ଆନ୍ସର ହବ ଗ୍ୟାଷ୍ଟ୍ରିନ୍। କ'ଣ ପାଇଁ? ଗ୍ୟାଷ୍ଟ୍ରିନ୍ ହେଉଛି ଗୋଟେ ହରମୋନ। ଗ୍ୟାଷ୍ଟ୍ରିନ୍ ହେଉଛି କ'ଣ? ଗୋଟେ ହରମୋନ। ଗ୍ୟାଷ୍ଟ୍ରିନ୍ ହେଉଛି ଗୋଟେ ହରମୋନ। ଇଏ ହେଉଛି ଗୋଟେ ଟାଇପ୍ର ହରମୋନ। ବାକି ସବୁ ଯେତିକି ରହିଲେ ଇଏ ସବୁ ହେଲା ଏନଜାଇମ୍। ପ୍ରଥମେ ଜାଣିଯିବା ପେପସିନ୍। ପେପସିନ୍ ଆମର ଗୋଟେ ଏନଜାଇମ୍। ଇଏ କାହାକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ? ଏନଜାଇମ୍ର କାମ ଥାଏ ତୁମର ଭୋଜନକୁ ଡାଇଜେଷ୍ଟ କରିବାରେ, ଖାଦ୍ୟକୁ, ଫୁଡ ଜିନିଷକୁ ସବୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ କ'ଣ? ଏନଜାଇମ୍। ତ ପେପସିନ୍ କାହାକୁ ଡାଇଜେଷ୍ଟ କରେ? ଇଏ ତୁମର ଡାଇଜେଷ୍ଟ କରେ ପ୍ରୋଟିନ୍। ପ୍ରୋଟିନ୍କୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ ପେପସିନ୍। ନେକ୍ସଟ ଆସିବ ଟାଇଲିନ୍। ଏଠି ପିଟା ସାଇଲେଣ୍ଟ ଥାଏ, ହେଲା। ଟାଇଲିନ୍ କୋଉ ଜିନିଷକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ? ଇଏ ଆମର ଥାଏ ସାଲିଭାରି ଗ୍ଲାଣ୍ଡରେ, ମାନେ ଲାଳରେ ଥାଏ ସାଲିଭାରି ଗ୍ଲାଣ୍ଡ, ଯୋଉଟାକି ଆମର ଏଇ ପାଟିର ଉପରେ ଅଛି। ସାଲିଭାରି ଗ୍ଲାଣ୍ଡରେ ଆମର କ'ଣ ଥାଏ? ଟାଇଲିନ୍ ଥାଏ। ଆଉ ଟାଇଲିନ୍ କାହାର ଡାଇଜେସନରେ ହେଲ୍ପ କରେ? ଇଏ ଷ୍ଟାର୍ଚ। ଷ୍ଟାର୍ଚ ମାନେ କାର୍ବୋହାଇଡ୍ରେଟ୍ର ହିଁ ଗୋଟେ ଟାଇପ୍ ଷ୍ଟାର୍ଚ। ଷ୍ଟାର୍ଚକୁ ଡାଇଜେସନରେ ହେଲ୍ପ କରେ। ନେକ୍ସଟ ଆସିବ ଟ୍ରିପସିନ୍। ଟ୍ରିପସିନ୍ ଇଏ ତମର ଥାଏ ସ୍ମଲ୍ ଇଣ୍ଟେଷ୍ଟାଇନରେ, ସ୍ମଲ୍ ଇଣ୍ଟେଷ୍ଟାଇନରେ ଥାଏ। ଇଏ କାହାର ଡାଇଜେସନରେ ହେଲ୍ପ କରେ? ଇଏ ତୁମର ପ୍ରୋଟିନ୍ର ଡାଇଜେସନରେ ହେଲ୍ପ କରେ, ପୁଷ୍ଟିସାରକୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ। କିନ୍ତୁ ଏଇ ଯେଉଁ ଗ୍ୟାଷ୍ଟ୍ରିନ୍ ରହିଲା, ସିଏ ହେଉଛି ଗୋଟେ ଟାଇପ୍ର ହରମୋନ୍। ଇଏ ହେଉଛି ଗୋଟେ ଟାଇପ୍ର ହରମୋନ୍, ଇଏ ତୁମର ଏନଜାଇମ୍ ନୁହଁ। ତାପରେ ନେକ୍ସଟ ଦେଖିଦେବା, ଆଉ ତିନି ଚାରିଟା କ୍ୱେଶ୍ଚିନ୍ ଅଛି, ଏବେ ସରିଯିବ। ନେକ୍ସଟ ଦେଇଛି which one of the following is not a good source of nutrient calcium? ଏଇ ଭିତରୁ କୋଉ ଜିନିଷରେ କ୍ୟାଲସିୟମ ନଥାଏ ବୋଲି କହିଛି। ତ କ୍ୟାଲସିୟମ କୋଉ ଜିନିଷରେ ନଥାଏ? ଆନ୍ସର ହବ ରାଇସ୍। ରାଇସ୍ରେ ଆମର ଥାଏ ଭିଟାମିନ୍ ବି। ରାଇସ୍ରେ କ'ଣ ଥାଏ? ଭିଟାମିନ୍ ବି ଥାଏ। ଆଉ ରାଇସ୍ ଯଦି ଠିକ୍ ସେ, ମାନେ ଠିକ୍ ରାଇସ୍ ତମେ ନ ଖାଇବ, ବେଶୀ ପଲିସ୍ଡ ବାଲା ରାଇସ୍ ଖାଇବ, ତମର କ'ଣ ହବ? ବେରି ବେରି ରୋଗ ହବ। କ'ଣ ହବ? ବେରି ବେରି ରୋଗ ହବ। ଭିଟାମିନ୍ ବି ର ଡେଫିସିଏନ୍ସିରେ ଯୋଉଟା ହେଇଥାଏ, ବେରି ବେରି ରୋଗ ହବ। ବାକି ରାଗି ହେଲା, ସ୍କିମ୍ଡ ମିଲ୍କ, ଏଗ୍ ହେଲା, ଏଇସବୁରେ କ'ଣ ଥାଏ? ଏଇସବୁରେ ଆମର କ'ଣ ଥାଏ? କ୍ୟାଲସିୟମ ଥାଏ। ଏଇସବୁରେ ଭରି ଭରିକି ଆମର କ'ଣ ଥାଏ? କ୍ୟାଲସିୟମ ଥାଏ। ତ କ୍ୟାଲସିୟମ ଏଗ୍ରେ ବି ଥାଏ, ରାଗିରେ ବି ଥାଏ ଆଉ ସ୍କିମ୍ଡ ମିଲ୍କରେ ଥାଏ। ସ୍କିମ୍ଡ ମିଲ୍କ ମାନେ କ'ଣ? ଯୋଉଠୁ କ୍ଷୀରରେ ଆମର କ'ଣ କରେ, ଗୋଟେ ମଲାଇ ବାହାରେ, ଯୋଉଟାକି ତମର ସର ଲହୁଣୀ ବୋଲି କୁହାଯାଏ। ତ ଯଦି ସେଇ ମଲାଇଟା, ଫ୍ୟାଟ୍ ଅଂଶଟା ତମେ ବାହାର କରିଦେଲ କ୍ଷୀରରୁ, ବାକି ଯୋଉ କ୍ଷୀରଟା ବଞ୍ଚିଲା, ରେଷ୍ଟ ମିଲ୍କଟା, ତାକୁ କୁହାଯାଏ କ'ଣ? ସ୍କିମ୍ଡ ମିଲ୍କ ବୋଲି କୁହାଯାଏ। ତ ଏଇ ସବୁ ଜିନିଷରେ ଆମର କ'ଣ ଥାଏ? ଏଇ ସବୁ ଜିନିଷରେ ଆମର କ୍ୟାଲସିୟମ ଥାଏ। ନେକ୍ସଟ ତାପରେ question, which one of the following is the correct sequence of organs that occur in the path of urine flow in human body? ଆମର ଯୋଉ ୟୁରିନ୍, ଯୋଉ ମୂତ୍ର ବାହାରୁଛି, ସେଇଟା ଆମର ବଡିର କୋଉ କୋଉ ପାର୍ଟ ଦେଇକି କେମିତି କ'ଣ ଯାଏ, ଲାଷ୍ଟରେ କେମିତି କ'ଣ ବାହାରେ, ତ ସେଇଟା ସିକ୍ୱେନ୍ସରେ ତମେ ଲେଖିବ। ପ୍ରଥମେ ଆମ ବଡିରେ କୋଉଠି ୟୁରିନ୍ ଫର୍ମେସନ୍ ହେଉଛି? କିଡନୀ। କିଡନୀରେ ହିଁ ଫର୍ମେସନ୍ ହେଉଛି, ୱାଟର ତମର ରିଆବଜର୍ପସନ୍ ହେଉଛି, ୱାଟର ଫିଲ୍ଟର ହେଉଛି, ବ୍ଲଡ ଫିଲ୍ଟର ହେଉଛି, ତାପରେ ଫାଇନାଲି କ'ଣ ହେଉଛି? ୟୁରିନ୍ ଫର୍ମେସନ୍ ହେଉଛି। ତ କିଡନୀ ପରେ କୋଉଠିକି ଗଲା? ଇଏ ତ ୟୁରିନାରୀ ବ୍ଲାଡର ଦେଇଛି, ଇଏ ତ ପ୍ରଥମେ ଭୁଲ ହବ, ବାକି ତିନିଟା ଅପସନ୍ ଭିତରୁ ହବ। କିଡନୀ ପ୍ରଥମେ, ତାପରେ ୟୁରେଟର, ତାପରେ ୟୁରିନାରୀ ବ୍ଲାଡର। ପ୍ରଥମେ ଆସିବ କିଡନୀ, କିଡନୀ ଯୋଉଟାକି ତମର ଦୁଇଟା, ତାପରେ ୟୁରେଟର, ତାପରେ ଏଇଠି ଗୋଟେ ବ୍ଲାଡର ଅଛି, ୟୁରିନାରୀ ବ୍ଲାଡର, ଯୋଉଠିକି ମୂତ୍ରାଶୟ ବୋଲି କୁହାଯାଏ, ଯୋଉଠି ତମର ୟୁରିନ୍ ଷ୍ଟୋର ହେଇକି ରୁହେ। ତାପରେ ଫାଇନାଲି କୋଉଠିକି ଆସେ? ୟୁରେଥ୍ରା। ୟୁରେଥ୍ରା ଦେଇକି ତମ ବଡିରୁ ୟୁରିନ୍ ବାହାରିଯାଏ। ତ ଇଏ ଥିଲା ତମର ପାଥ, ଯୋଉଟାକି ୟୁରିନ୍ ଯେମିତି ଫ୍ଲୋ ହେଉଛି, ହେଲା। ତାପରେ ନେକ୍ସଟ ଦେଖିବା। ଦେଇଛି mother's milk provide almost complete diet to the newborn child, but it lacks the following. Mother ମିଲ୍କରେ କୁହନ୍ତି ନା, ଛୁଆ ଯେତେବେଳେ ନବଜାତ ଶିଶୁ ହେଲା, 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା କଥା। କ'ଣ ପାଇଁ? ମା କ୍ଷୀରରେ ତୁମର କ'ଣ ଥାଏ? ସେଠି ବହୁତ ସାରା ଜିନିଷ ଥାଏ, ଯେମିତିକି କ୍ୟାଲସିୟମ ଥାଏ, ତମର ମ୍ୟାଗ୍ନେସିୟମ ଥାଏ, ପୋଟାସିୟମ ଥାଏ, ଯୋଉଟାକି ଆଣ୍ଟିବଡି ଟାଇପ୍ର କାମ କରେ। କାହା ଟାଇପ୍ର କାମ କରେ? ଆଣ୍ଟିବଡି ଭଳିଆ କାମ କରେ।
ସେଥିପାଇଁ ମା କ୍ଷୀରଟା ଛୁଆ ପାଇଁ ବହୁତ ଭଲ ଥାଏ। 6 ମାସ ପର୍ଯ୍ୟନ୍ତ ତୁମେ ମା କ୍ଷୀର ଦେବା କଥା, ତାକୁ ଛାଡ଼ିକି ଅଲଗା କିଛି ବି ଦେବା କଥା ନାହିଁ। ପାଣି ଫାଣି ହେଲା, ବାକି କିଛି ବି ଲାକ୍ଟୋଜିନ୍ ହେଲା, କିଛି ବି ଦେବା କଥା ନାହିଁ। କେବଳ ମଦର୍ସ ମିଲ୍କ ହିଁ ଫିଡ୍ କରିବା କଥା। ସେଥିପାଇଁ ସେଥିରେ ଥାଏ ତୁମର କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ। କିନ୍ତୁ କେଉଁ ଜିନିଷର କମି ଥାଏ? ଆଇରନ୍। ସେଇ ଜିନିଷରେ ଆଇରନ୍ ନଥାଏ, ଆଇରନ୍ର ପରସେଣ୍ଟେଜ କମ୍ ଥାଏ ହେଲା। ତାପରେ କ୍ୱେଶ୍ଚିନ୍ ଦେଖିବା, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି। ଦେଇଛି which muscle in the skin, ଆମ ସ୍କିନ୍ରେ ଏମିତି କେଉଁ ପ୍ରକାର ଗୋଟେ ମସଲ୍ ଥାଏ, which muscle in the skin contract to make the hairs on our skin stand up straight? କହିଛି କି ଆମ ସ୍କିନ୍ରେ, ଯେମିତିକି ଏଇଠି ସ୍କିନ୍ରେ ତୁମର ଚୁଟି ଅଛି, ତାପରେ ତୁମର କ'ଣ ଆସିବ? ତା ତଳକୁ ସେଲ୍ ସବୁ ଆସିବ। ତ ସେଇ ସେଲ୍ରେ ତୁମର ଗୋଟେ ଥାଏ, ଗୋଟେ ଟିସ୍ୟୁ ଥାଏ, କିଛିଟା ସେଲ୍ ମିଶିକି ଟିସ୍ୟୁ ବନାଯାଏ। ତ ଏମିତି ଗୋଟେ ଟିସ୍ୟୁ ଥାଏ ଯିଏକି କଣ୍ଟ୍ରାକ୍ଟ ହୁଏ। କଣ୍ଟ୍ରାକ୍ଟ ହେଲା ପରେ କ'ଣ ହୁଏ? ଆମ ହେୟାର ସବୁ ଏମିତି ସିଧା ଠିଆ ହେଇଯାଏ। ଯେମିତିକି ତୁମେ ଯେତେବେଳେ ବହୁତ ଥଣ୍ଡା ତୁମକୁ ଲାଗୁଛି, କ'ଣ ହେଉଛି? ତୁମର ଗୁଜ୍ ବମ୍ପସ୍ ବାହାରି ଯାଉଛି। ଏଟାକୁ ଅଲଗାରେ କ'ଣ କୁହାଯାଏ? ଗୁଜ୍ ବମ୍ପସ୍ ବୋଲି କୁହାଯାଏ। କିଛି ଡରିଗଲ, କିଛି ଏମିତି ସକ୍ ବାଲା ଜିନିଷ ଦେଖିଲ, କିଛି ଖରାପ ଡ୍ରିମ୍ ଦେଖିଲ, ତ ତୁମେ କ'ଣ ହବ? ସକ୍ ହେଇଯିବ, ଫ୍ରେଟେଣ୍ଡ ହେଇଯିବ, ଡରିଯିବ, ଶୀତ ହବ। ତ ସେତେବେଳେ ତୁମର ଗୁଜ୍ ବମ୍ପସ୍ ବାହାରିଯାଏ। ଏଇସବୁ ଯେଉଁ ଏମିତି ଶୋଇକି ଅଛି, ସେ ସବୁ ହେୟାର ସବୁ ଷ୍ଟ୍ରେଟ୍ ହେଇଯିବ, ହେଲା, ସିଧା ହେଇଯିବ। ତ ସେଇଟା ତୁମର ସ୍କିନ୍ରେ କେଉଁ ଜିନିଷଟା ଥାଏ, କେଉଁ ଟିସ୍ୟୁଟା ଥାଏ ବୋଲି କହିଛି। ଆନ୍ସର ହବ କ'ଣ? ଆନ୍ସର ହବ ଏରେକ୍ଟର ପିଲି। ଆମ ସ୍କିନ୍ରେ ଗୋଟେ ଜିନିଷ ଥାଏ ଏରେକ୍ଟର ପିଲି, ଯିଏକି କଣ୍ଟ୍ରାକ୍ଟ କଲେ କ'ଣ ହୁଏ? ଗୁଜ୍ ବମ୍ପସ୍ ଆମର ବାହାରେ। ଏଟାକୁ ମନେ ରଖିଥିବ। ଏପିଡର୍ମିସ୍ ଇଏ ହେଲା ସ୍କିନ୍ର ଗୋଟେ ତୁମର ଜିନିଷ। ନେକ୍ସଟ ହେଲା କୋଲାଜେନ୍। କୋଲାଜେନ୍ ତ ବୁଷ୍ଟ କରିବା ପାଇଁ ତୁମର କ୍ରିମ୍ ପ୍ରଡକ୍ଟ ଏସବୁ ଆସେ। କୋଲାଜେନ୍ ହେଉଛି ଗୋଟେ ଟାଇପ୍ର ପ୍ରୋଟିନ୍, ଯେଉଁଟାକି ସ୍କିନ୍ରେ ଥାଏ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, when expose to sunlight, ଯେତେବେଳେ ଆମେ ସୂର୍ଯ୍ୟ କିରଣର ସାମ୍ନାରେ ଆସୁ, ଏକ୍ସପୋଜ ହଉ, ତ କ'ଣ ହୁଏ? Our skin gets darker. Skin କ'ଣ ହେଇଯାଏ? ଧୀରେ ଧୀରେ କଳା ହେଇଯାଏ, ଟ୍ୟାନ୍ ହେଇଯାଏ, ଯେଉଁଟା ସନବର୍ନ ହେଇଯାଏ। ତ କହିଛି ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍, ସ୍କିନ୍ରେ ଆମର କେଉଁ ଜିନିଷଟା ଥାଏ ଯେଉଁଥିପାଇଁ କି ସନ୍ ଏକ୍ସପୋଜର ହେଲେ ଆମେ କଳା ହେଇଯାଉଛୁ? ତ ଆନ୍ସର ହେବ କ'ଣ? ମେଲାନିନ୍। ସ୍କିନ୍ରେ ଆମର କ'ଣ ଥାଏ? ମେଲାନିନ୍। ମେଲାନିନ୍ ନାମକ ଗୋଟେ ପ୍ରୋଟିନ୍ ଥାଏ। ଯଦି ତୁମର ମେଲାନିନ୍ କମ୍ ଅଛି, ତ ତମେ କ'ଣ ହବ? ମେଲାନିନ୍ କମ୍ ଥିଲେ ତମେ ବେଶୀ ଗୋରା ହବ। କ'ଣ ହବ? ବେଶୀ ହ୍ୱାଇଟ୍ ହବ, ଯୋଉଟାକି ବିଲକୁଲ ବି ଭଲ ନୁହଁ। ଯେଉଁମାନେ ଝିଅମାନେ ଥାଆନ୍ତୁ, ପିଲାମାନେ ଥାଆନ୍ତୁ, ଫରେନର ମାନେ ଥାଆନ୍ତୁ, ଝିଅମାନେ ଯେଉଁମାନେ ଖୁସି ହେଉଛ କି ଆମେ ବହୁତ ଗୋରି ଅଛୁ, ବହୁତ ଖରାପ ଜିନିଷ। ତମର ଯଦି ମେଲାନିନ୍ ପ୍ରଡକ୍ସନ୍ କମ୍ ହେଉଛି, ତମେ ବହୁତ ହିଁ ହ୍ୱାଇଟ୍ ଅଛ, ତ ତମ କ'ଣ ହବ? ଜଲ୍ଦି ସ୍କିନ୍ କ୍ୟାନ୍ସର ହେବାର ସମ୍ଭାବନା ଅଛି। ତ ଗୋରା ହେବା ପଛରେ ଟିକେ କମ୍ ଧାଅ, ହେଲା। ଆଉ ବାକି ଯେଉଁମାନଙ୍କର ମେଲାନିନ୍ ପ୍ରଡକ୍ସନ୍ ଅଧିକା ଥାଏ, ସେମାନଙ୍କର କ'ଣ ହୁଏ? ସ୍କିନ୍ର କମ୍ପ୍ଲେକ୍ସନ୍ ଡାର୍କ ହେଇଥାଏ। କ'ଣ ହେଇଥାଏ? ଡାର୍କ ହେଇଥାଏ। ତ ସେମାନେ ଟିକେ ତାଙ୍କର ସ୍କିନ୍ କ୍ୟାନ୍ସର ହେବାର କମ୍ ପସିବିଲିଟି ଥାଏ। ଯେମିତିକି ଫରେନ୍ କଣ୍ଟ୍ରି ମାନଙ୍କରେ ଦେଖିବ, ତାଙ୍କର ସ୍କିନ୍ ସବୁ ବହୁତ ହ୍ୱାଇଟ୍ ଥାଏ। ତ ତାଙ୍କର କ'ଣ ହୁଏ? ବେଶୀ ଫରେନ୍ କଣ୍ଟ୍ରି ଗୁଡ଼ାରେ ତୁମର ସ୍କିନ୍ କ୍ୟାନ୍ସର ଦେଖା ଦେଇଥାଏ। ତ ସ୍କିନ୍ରେ ଏଇ ଜିନିଷଟା ଥାଏ ମେଲାନିନ୍, ଯେଉଁଟାକି ମେଲାନିନ୍ର ପ୍ରଡକ୍ସନ୍ କମ୍ ହେବା କଥା। କମ୍ ଥିଲେ ହିଁ ତୁମର ଠିକ୍ଠାକ୍ ରହିବ, ସ୍କିନ୍ କ୍ୟାନ୍ସର ହେବନି। ତ ଇଏ ତୁମର ଯେଉଁଟାକି ସ୍କିନ୍ର କମ୍ପ୍ଲେକ୍ସନ୍କୁ ବଢ଼େଇବା କିମ୍ବା କମେଇବାରେ ହେଲ୍ପ କରେ। ଆଉ ବାକି ହେଲା କ୍ୟାରୋଟିନ୍। କ୍ୟାରୋଟିନ୍ ଇଏ ତ ଆମର ନେଲ୍ରେ ଥାଏ, ହେୟାରରେ ବି ଥାଏ। ଇଏ ହେଉଛି ତମ ଟାଇପ୍ର ଗୋଟେ ଟାଇପ୍ର ପ୍ରୋଟିନ୍, ଯେଉଁଟାକି ହେୟାର ଆଉ ନେଲ୍ରେ ଥାଏ, କ୍ୟାରୋଟିନ୍ ବୋଲି ତାକୁ କୁହାଯାଏ ନା। ଇଏ ଥିଲା ଟୋଟାଲ୍ ତୁମର 42ଟା କ୍ୱେଶ୍ଚିନ୍, ଯେଉଁଟାକି ହ୍ୟୁମାନ୍ ବଡି ଉପରେ। ନେକ୍ସଟ ଆମର ଚାପ୍ଟର ଆଇଦର ଫିଜିକ୍ସ ଉପରେ କିଛି ଆସିବ, ନହେଲେ ତ ତୁମର ଗ୍ଲାଣ୍ଡସ୍ ଆଣ୍ଡ ହରମୋନ୍ସ ଆସିବ, କିଛି ଗୋଟେ ଟପିକ୍ ଆସିବ ଯେଉଁଟାକି କାଲି ଥିବ। ଆଉ ଏଇଠି ଲାଷ୍ଟ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି, ଆମର ମକ୍ ଟେଷ୍ଟ ସିରିଜ୍, ଯେଉଁଟାକି ଟୋଟାଲ୍ 30ଟା ମକ୍ ଟେଷ୍ଟ ସିରିଜ୍ ଦିଆଯିବ, ଆଉ ଟୋଟାଲ୍ 150ଟା question, per day 150 question, ଏମିତି ଟୋଟାଲ୍ 30ଟା ସେଟ୍ ତୁମକୁ ଦିଆଯିବ, ଯେଉଁଟାକି 199ର ତୁମେ ଜଏନ୍ କରିପାରିବ। ଆଉ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ଆମ ସହିତ ଯୋଡ଼ି ହେଇକି ରହିବ। ଆମ ସହିତ ଯୋଡ଼ି ହେବା ପାଇଁ ତୁମକୁ ଆମକୁ ଟେଲିଗ୍ରାମରେ ଫଲୋ କରିବା ପାଇଁ ପଡ଼ିବ। ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ ହେଲା ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଯାହା ସହିତ ତୁମେ ଜଏନ୍ ହେଇପାରିବ। ତ ଜଲ୍ଦି ଜଲ୍ଦି ଜଏନ୍ କର, ତା ସହିତ ଆମେ ତୁମକୁ ଡିଟେଲ୍ ଦେବୁ। ଆଉ ଫାଇନାଲି ମୁଁ ଯେମିତି ଫୁଲ, ଆମର ଗୋଟେ ଦିଆହେଇଛି ଫୁଲବାଲା ସ୍ଲାଇଡ୍। ଧନ୍ୟବାଦ।